ମାର ପିଏंगे।
ତମେ ଆଉ ଇନ୍ସପେକ୍ଟର କୁଆଡ଼େ ଗଲେ?
ଚିକେନ ଖାओगे साला, ଚିକେନ ଖାओगे?
ନାଇଁ ସାର୍, କଥା କ'ଣ କି?
ଓ, କର୍ତ୍ତବ୍ୟନିଷ୍ଠ ଅଫିସର ତ ନିଶ୍ଚୟ ଭିତରେ ଫିଲ୍ମ ଚାଲିଥିବ।
ନାଇଁ ସାର୍, କଥା କ'ଣ କି?
କ'ଣ କୋଉ ମର୍ଡର ଆସାମୀକୁ ଗିରଫ କରିବାକୁ ଯାଇଛନ୍ତି ନା କୋଉ କଳାବଜାରୀକୁ ଗିରଫ କରିବା ପାଇଁ?
ନାଇଁ ସାର୍।
मार पिएंगे साला, मार पिएंगे।
କଣ? ଆରେ ନାଇଁ ନାଇଁ କଣ? ତମକୁ ପଚାରୁଛି ବା, ଇନ୍ସପେକ୍ଟର କୁଆଡ଼େ ଯାଇଛନ୍ତି?
Sir, sir,
ଓହୋ, ଆରେ କାହିଁକି ଡାକୁଛ? ଆରେ କିଏ ଯଦି ଖୋଜୁଛି ତାକୁ କହିଦିଅ ସାର ଭିତରେ ଡ୍ୟୁଟି କରୁଛନ୍ତି।
sir,
ଓହୋ, ଆରେ ତମକୁ ମୁଁ କେତେ ଥର କହିଛି ମତେ ଡିଷ୍ଟର୍ବ କରିବନି। କାହିଁ ତମେ କଣ ଜାଣିପାରୁନ ମୁଁ କ୍ଲାସ୍ କରୁଛି? ଆରେ କାହିଁକି ତାଙ୍କୁ କହିଦିଅ ସେ ପରେ ଆସିବେ, ମୁଁ ବର୍ତ୍ତମାନ ଟିକେ କ୍ଲାସ୍ କରୁଛି।
ତମେ ଏଠିକି ଆସିବ ନା ମୁଁ ବାଧ୍ୟ ହୋଇ ଭିତରକୁ ଆସିବି?
sir, sir, SP sir ଆସିଛନ୍ତି ସାର୍।
ଶଳା ଏଇ ଅଗଣାଟାରେ ବୁଢାଟା ସଡନଲି ମାଡ଼ି ଆସିଲା। ଶଳା କିଏ ବୋଧେ ମୋ ନାଁରେ କମ୍ପ୍ଲେନ କରିଦେଇଛି ଆଉ।
କଣ ଭିତରେ କଣ ଡ୍ୟୁଟି ଚାଲିଥିଲା?
ସାର୍, ଲାଟିନ୍ ଯାଉଥିଲି ସାର୍। ଏ କାଲି ବାହାଘର ଭୋଜି ଖାଇକି ଦିମାଟା ଫିଟି ଯାଇଛି ସାର୍। ସିଟ୍ରେ କଣ ବସି ହଉଛି?
ତମ ଚାହାଣୀ ଓ ଭାବଭଙ୍ଗୀ କହୁଛି ତମେ ନିଶ୍ଚୟ ମଦ ପିଇଛ।
ମଦ? ଛି! ମୋ ପବିତ୍ର ମଦ ମୁଁ କେବେ ଛୁଏନି ସାର୍। ମଦ ତ ମଦ, ମଦକୁ ଦେଖିଲେ ମତେ ଖାଲି ବାନ୍ତି ଉଠାଏ।
ମତେ ଛୋଟ ପିଲା ଭାବନି ଇନ୍ସପେକ୍ଟର ଲକ୍ଷ୍ମଣ। ମତେ ନାନା ଭାଇ ଗପ କହି ଭୁଲେଇ ଦବ। ତମ ପାଟିରୁ ମଦର ଭଣ ଭଣ ଗନ୍ଧ ବାହାରୁଛି। ତମକୁ ଇନ୍ସପେକ୍ଟର ଚାକିରି ଦେଲା କିଏ କେଜାଣି?
ସରି ସାର୍, ମୋର ଭୁଲ ହେଇଛି ସାର୍, ମତେ ଏଇଥରକ କ୍ଷମା କରିଦିଅନ୍ତୁ, ମୁଁ ଆଉ କେବେ ଭୁଲ କରିବିନି। Sorry sir.
Inspector Lakshman, ତମେ ଥାନାରେ ପୋଷ୍ଟିଂ ପାଇଲା ଦିନଠାରୁ କଳାବଜାରୀ ବଢି ଯାଇଛି, ଲୁଣ୍ଠନ ଆଉ ବଳାତ୍କାରୀ ହୁ ହୁ ହେଇ ବଢିଛି। କଣ ଚାଲିଛି? ଡ୍ୟୁଟି କରିବାର ଇଚ୍ଛା ଅଛି ନା ସସ୍ପେଣ୍ଡ ହେଇ ଘରେ ବସିବ?
ଡ୍ୟୁଟି କରିବି ସାର୍, ଡ୍ୟୁଟି କରିବି।
ଏଇଟା ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ। ଏହାପରେ ୱାର୍ଣ୍ଣିଂ ନୁହେଁ, ଡାଇରେକ୍ଟ ଆକ୍ସନ ଆସୁଛି।
ଏ କୀର୍ତ୍ତିର ମାଷ୍ଟର ଫେଲା। ହରିଓ ବିପ୍ଳବ ବାବୁ, ଆରେ କେତେ ଦିନ ତମର ଡ୍ୟୁଟି କଲେ ତମର ହାଇଜ ପଶିବ?
ସାର୍, ମୁଁ ଜାଣିଥିଲି ଯେ ହଠାତ୍ ପଚାରିଲେ।
ଆରେ ସେ ବୁଢାଟା ଏଠିକି ଆସିଗଲା ପରେ ତମେ ଯାଇ ମୋ କାନରେ ଏଇ କଥାଟା କହିଦେଇଥିଲେ ମୁଁ କୌଣସି ନା କୌଣସି ଗୋଟେ ବାଟ ଚିନ୍ତା କରିଥାନ୍ତି ନା ଆଉ। ହେଲେ ଏସବୁ କଣ କଲ ସବୁ?
ସାର୍, ମୁଁ ଭାବୁଛି ଆପଣଙ୍କ ଭଳିଆ ଲୋକ ଆମ ଡିପାର୍ଟମେଣ୍ଟ ପାଇଁ ଦରକାର ହବନି। କହିଲେ ଲୋକମାନେ ଆପଣଙ୍କୁ ଆଉ ପୋଲିସ ଭଳିଆ କେହି ଭାବୁନାହାନ୍ତି, ମାଫିଆ ଆଉ ବାଲି ବେପାର ଭଳିଆ ଭାବୁଛନ୍ତି।
ମାନେ
ବରଂ ଭଲ ହବ ଆପଣ ଚାକିରିରୁ ରିଜାଇନ ଦେଇଦିଅନ୍ତୁ।
ଶଳା ଚୁତିଆ, କଣ କହିଗଲା? ମୋ ମତରେ ଆପଣ ସସ୍ପେଣ୍ଡ ହେଇଯାଉଛି। ଶଳା ଏଇମାନଙ୍କୁ ପୋଲିସ କହିବ ନା? ଶଳା ଏଗୁଡ଼ାକ ପୋଲିସ କୁଆଡ଼େ ଗୋଟେ ଗୋଟେ ଚାଲି ଆସୁଛନ୍ତି, ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧି ଦେଇ ଲମ୍ବା ଭାଷଣ ମାରୁଛନ୍ତି। ଶଳା ପୋଲିସ ମାନେ କହିବ, ଆଉ ପୋଲିସ କହିବ ତ ମତେ କହିବ। ଆରେ My name is Lakhan.
ओ जी, ए जी, ओ जी, लो जी, सुनो जी, मैं हूँ मनमौजी, करता हूँ मैं जो वो तुम भी करो जी। 1 2 का 4, 4 2 का 1, My name is Lakhan, my name is Lakhan, सजनों का सजन, मेरा नाम है लखन। ए जी, ओ जी, लो जी, सुनो।
ସରିତା, ସରିତା, ସମ୍ପର୍କ, ସମ୍ପର୍କ। ଆରେ ଏମାନେ କେହି ଘରେ ନାହାନ୍ତି ନା କଣ? ଓହୋ, ଆରେ ମୋର ଆସିବା ବୋଧେ ଟିକେ ଲେଟ୍ ହେଇଗଲା। ଏମାନେ ସାବିତ୍ରୀ ପାଳିବାକୁ ମନ୍ଦିର ଚାଲି ଯାଇଛନ୍ତି। ସରିତା, ସରିତା,
ଡାଡି,
ଓ ମାଇ ସୁଇଟ୍ ଡଟର। ଆରେ ମା, କେମିତି ଅଛୁ ରେ?
ଭଲ ଅଛି ଡାଡି। କିନ୍ତୁ ଡାଡି, ହଠାତ୍ ଏମିତି ଚାଲି ଆସିଲେ?
ଆରେ ମା, ଆଜି ହଉଛି ସାବିତ୍ରୀ ବ୍ରତ। ଆରେ ସାବିତ୍ରୀ ଭାର ନ ନେଇ ଆସିବାକୁ ମୋ ପାଖରେ କଣ ଆଉ ଚାରା ଅଛି ରେ ମା? ହଉ, ନେଲୁ ନେଲୁ ରେ ମା, ଏଗୁଡ଼ା ସବୁ ରଖିଦେ ନେ।
ଠିକ ଅଛି ଡାଡି।
ଆଚ୍ଛା ମା ସରିତା, ଏ ସମ୍ପର୍କ ଘରେ ନାହାନ୍ତି କି?
ଡାଡି। ହଁ ଡାଡି, ସେ ତ ଘରେ ଅଛନ୍ତି। ଏଇ ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି, ଚାଲି ଆସିବେ।
ଓକେ।
ଏଇ ଶୁଣୁଛ? ଆରେ ଜଲ୍ଦି ଆସ, ଡାଡି ପରା ଆସୁଛନ୍ତି।
ହୋ, ହେଲା ବାବା, ହେଲା ହେଲା। ଆରେ ବାବା, ଆଜି ହଉଛି ସାବିତ୍ରୀ ବ୍ରତ। ଝିଅ ମୋର ତମ ପାଇଁ ସାବିତ୍ରୀ ଓଷା କରି ତମ ଦୀର୍ଘ ଜୀବନ କାମନା କରିବ। ତା ଛଡା ଏଇଟା ତ ହଉଛି ଆମ ହିନ୍ଦୁ ଧର୍ମର ପରମ୍ପରା। ଆରେ ଏକୁ ସବୁ ମୁଁ ଭୁଲି ଯାଇଥାନ୍ତି କେମିତି? ଆଚ୍ଛା ସମ୍ପର୍କ, ଏ ସମୁଦୁଣୀ ଘରେ ନାହାନ୍ତି କି?
ବୋଉ ଏବେ ମନ୍ଦିରରୁ ପୂଜା ସାରି ଫେରୁଛନ୍ତି।
ଆଚ୍ଛା।
ସମ୍ପର୍କ, ସମ୍ବର, ଆରେ ମନ୍ଦିର ଯାଇ ଶୀଘ୍ର ଆସ। ଆରେ ସମୟ ଗଡ଼ି ଯାଉଛି ପରା। ସମ୍ପର୍କ।
ଆରେ ସମୁଦୁଣୀ, ନମସ୍କାର।
ନମସ୍କାର।
କଣ ହେଇଛି କି ସମୁଦୁଣୀ? ଏ ମତେ ଦେଖି ତମେ ଏମିତି ବିଷଣ୍ଣ ବଦନ କରିଦେଲ ଯେ?
ନାଇଁ, ମୋର କାହିଁକି କଣ ହବ?
ଆଚ୍ଛା ସମୁଦୁଣୀ, ସମୁଦି ଦୀର୍ଘ ଦିନ ମଲା ପରେ ବି ତମେ ଏଯାଏଁ ସଧବା ଅଛ, ହାତରୁ ଶଙ୍ଖା ଖୋଲିନ କି ମଥାରୁ ସିନ୍ଦୁର ପୋଛିନ। ଆରେ ଏଇଟା ତ ହଉଛି ଆମ ହିନ୍ଦୁ ଧର୍ମର ପରମ୍ପରା। ତା ଛଡା ତମେ ହାତରୁ ଶଙ୍ଖା ନ ଖୋଲିଲେ, ମଥାରୁ ସିନ୍ଦୁର ନ ପୋଛିଲେ ଏ ସମାଜ ଆମକୁ କହିବ କଣ? ତା ଛଡା ଯୋଉ ଆମ 8-9 ଲକ୍ଷ ଟଙ୍କା ଇନ୍ସୁରାନ୍ସ ବାବଦକୁ ଆଣିଥିଲେ, ଯଦି ଏ କଥା ସରକାରଙ୍କ କାନକୁ ଚାଲିଯାଏ, ତାହେଲେ ଆମର ସେଇଟା ବି ହାତ ଛଡା ହେଇଯିବ ଯେ ସମୁଦୁଣୀ।
କଥା କଣ କି ଡାଡି, ମୋ ବୋଉର ଏବେ ବି ଗଭୀର ବିଶ୍ୱାସ ଅଛି ବାପା କେବେ ବି କେଉଁଠି ବଞ୍ଚିଛନ୍ତି ବୋଲି।
ଆରେ ସମ୍ପର୍କ, ତମର ଯୋଉ କଥା ନା, ଆରେ ମଲା ମଣିଷ କୋଉଠି ବଞ୍ଚିଲେଣି ନା ସେ ବଞ୍ଚିବେ? ଆଚ୍ଛା, ତମ ଯୁକ୍ତି ଅନୁସାରେ ତମ ବାପା ଯଦି 21 ବର୍ଷ ହେଲା ବଞ୍ଚିଛନ୍ତି, ତାହେଲେ ସେ ଘରକୁ ଫେରୁନାହାନ୍ତି କାହିଁକି?
ଦେଖ, ତମେ ହେଉଛ ମୋ ବୋହୂ ସରିତାର ବାପା, ତେଣୁ ତମେ ହେଉଛ ଆମ ଘରର ଅତିଥି। ଅତିଥି ହେଇ ଆମ ଘର କଥାରେ ମୁଣ୍ଡ ପୁରେଇବା କୌଣସି ଆବଶ୍ୟକ ନାହିଁ।
ଏ ସମୁଦୁଣୀ, ତମେ ଭଲ କହୁଛ। ଆରେ ଏ ଘରର ମୁଁ ଗୋଟେ ବନ୍ଧୁ, I mean ସମ୍ପର୍କର ଶ୍ୱଶୁର। ଏ ଟଙ୍କାଟା ସୁଝିଲା ବେଳକୁ ତମକୁ ତ ସୁଝିବାକୁ ପଡିବନି ନା, ସୁଝିବ ମୋ ଜ୍ୱାଇଁ, ଆଉ କ୍ଷତିଟା ହବ ମୋ ଝିଅର। ଆଉ ମୁଁ କଣ କହୁଥିଲି କି ସମୁଦୁଣୀ, ସରକାରଙ୍କ କାନକୁ କଥାଟା ଯିବା ପୂର୍ବରୁ ତମେ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେଇ ବିଧବା ହେଇଯାଅ, ବିଧବା।
ସାରେ, ଏ ବୁଢ଼ୀକୁ ବୁଝେଇ ବୁଝେଇ ମୁଁ ଥକିଗଲିଣି। ଆପଣ ଟିକେ ବୁଝାନ୍ତୁ ନା, କାହିଁକି କହିଲେ ସାଆନ୍ତାଣି ନା, ସେ କଣ କାହା କଥା ଶୁଣୁଛି?
ବୋଉ,
ସଧବା ରାଣୀ ଦେଖେଇ ଯାଉଛି, ସଧବା ରାଣୀ।
ଆଚ୍ଛା ବୋଉ, ତମେ ବୁଝିଲା ସୁଝିଲା ଲୋକ ହେଇ ଏମିତି କରୁଛ। ତମେ ଜାଣିଛ ତମର ଏଇ ଭୁଲ ପାଇଁ ତମ ପୁଅମାନଙ୍କୁ କେତେ ଲସ୍ ସହିବାକୁ ପଡିବ?
ବୋଉ, ଦେଖ ବୋଉ, ବାପା ମରିଗଲା ପରେ ତମେ ଏମିତି ସଧବା ବେଶ ରହିଲେ ଏ ଲୋକମାନେ ଆମକୁ କଣ କହିବେ କହିଲ? ବରଂ ବିଧବା ହେଇଗଲେ ଭଲ ହବ।
ନାଇଁ ରେ, ଆରେ ତମେ ମାନେ ସେମିତି କୁହନି। ମୋ ମନ କହୁଛି ତମ ବାପା କୋଉଠି ନା କୋଉଠି ବଞ୍ଚିଛନ୍ତି। ଆଉ ଯଦି ତମ ବାପା ମରିଯାଇଛନ୍ତି, ଏପର୍ଯ୍ୟନ୍ତ ମୁଁ ତାଙ୍କ ଶବକୁ ନିଜ ଆଖିରେ ଦେଖିନି। କେମିତି ବିଶ୍ୱାସ କରିବି ସେ ମରିଯାଇଛନ୍ତି ବୋଲି?
ଆରେ ଏ ବୋଉ, ଏ ବୁଢ଼ାର ଅସ୍ଥି ବିସର୍ଜନ ହେଇଯିବନି, ତୁ କାହିଁକି ଚାତକ ଚଢ଼େଇ ପରି ତା ବାଟକୁ ଚାହିଁକି ବସିବୁ?
ସମର,
ବରଂ ଭଲ ହବ ଆମ ସମସ୍ତଙ୍କ ମଙ୍ଗଳ ପାଇଁ ତୋ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ଦେ।
ନାଇଁ, ତମେ ମାନେ କେହି ମତେ ବାଧ୍ୟ କରନି, କେହି ମତେ ବାଧ୍ୟ କରନି। ମୁଁ କେବେ ବି ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ପାରିବିନି। ମୋ ମନ କହୁଛି ସେ କୋଉଠି ନା କୋଉଠି ଅଛନ୍ତି, ଦିନେ ନା ଦିନେ ପୁଣି ମୋରି ପାଖକୁ ଫେରି ଆସିବେ। ମୁଁ କେବେ ବି ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ଉତାରି ଦେଇ ପାରିବିନି, ପାରିବିନି, ମୁଁ ପାରିବିନି।
ତାମାନେ ସରକାରଠୁ ପାଇଥିବା ଟଙ୍କା ଆମକୁ ସରକାରକୁ ସୁଝିବାକୁ ପଡିବ।
ସେ ଟଙ୍କା କଣ ଆଉ ଅଛି? ଆଉ ହଜମ ହେଇଗଲାଣି ନା। ଆଉ ତମେ ମାନେ ଜାଣିଛ ମୁଁ ତ ବେକାର ହେଇକି ବୁଲୁଛି, ସେ ଟଙ୍କାକୁ ଏ ଗାଡି ଫାଡି କିଣିକି ସବୁ ଖର୍ଚ୍ଚ କରିଦେବି। ତା ଛଡ଼ା ସମ୍ପର୍କ ଯଦି ଚାହୁଁଛି ସେ ଟଙ୍କା ସୁଝିବାକୁ, ସୁଝୁ, ମୋର କାହିଁକି ଆପତ୍ତି କରିବି?
ନାଇଁ ରେ, ନାଇଁ ନାଇଁ ନାଇଁ, ମୁଁ ଏତେ ଗୁଡ଼ାକ ଟଙ୍କା ଶୁଝି ପାରିବିନି। ବରଂ ଭଲ ହବ ବୋଉ ଆମର ବିଧବା ହେଇଯାଉ।
ନାଇଁ ରେ, ଆରେ ତମେ ମାନେ କେହି ମତେ ବାଧ୍ୟ କରନି। ଆରେ ମୋ ମନ କହୁଛି ତମ ମାନଙ୍କର ବାପା କୋଉଠି ନା କୋଉଠି ଅଛନ୍ତି, ସେଇଥିପାଇଁ ତାଙ୍କ ଦୀର୍ଘ ଜୀବନ କାମନା କରି ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଛି। ହାତରୁ ଶଙ୍ଖା ସିନ୍ଦୁର ଉତାରି ଦେଇ ମୁଁ ଆଜି ଭଳି ଦିନରେ କେବେ ବି ତାଙ୍କର ଅମଙ୍ଗଳ ଚିନ୍ତା କରିପାରିବିନି, କେବେ ବି ଅମଙ୍ଗଳ ଚିନ୍ତା କରିପାରିବିନି।
ଆଜି ଭଳି ଦିନରେ ବୋଉ ଯଦି ଚାହୁଁନାହାନ୍ତି ବିଧବା ହେବାକୁ, ତାହେଲେ ତାକୁ ବିଧବା କରୁଛନ୍ତି କାହିଁକି?
ଏଇ ଆସିଗଲା କଜଳ ପାତିଆ ଭଦ୍ରଲୋକ। ଓଇ ହାରାମଜାଦି ମାଇକିନିଆ ଶଳା, ତତେ କିଏ କହିଲା ଏ ଘରର ମଥା ଫୁଟକୁ? ଆଁ, ଯା ଆରେ ଯା, ଆସିଲା କଥା
ଏ ସମର, କାହିଁକି ଅଯଥାରେ ତାପରେ ବିରକ୍ତ ହଉଛୁ କହିଲୁ? ସେ ତ କିଛି କହୁନି, ମୁଁ କହୁଛି, ମୋ ମନ କହୁଛି ତୋ ବାପା କୋଉଠି ନା କୋଉଠି ଅଛନ୍ତି, ସେ ନିଶ୍ଚୟ ଦିନେ ନା ଦିନେ ପୁଣି ଏ ଘରକୁ ଫେରି ଆସିବେ। ସେଇଥିପାଇଁ ତ କହୁଛି, ଆଜି ପରି ସାବିତ୍ରୀ ଓଷା ଦିନରେ ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରି ଏ ଶଙ୍ଖା ସିନ୍ଦୁର ପିନ୍ଧିଛି। ତାଙ୍କ ଅମଙ୍ଗଳ ମୁଁ କେବେ ବି ଚାହିଁବିନି ରେ। ଆରେ ତମେ ମାନେ କେହି ମତେ ବାଧ୍ୟ କରନି, କେହି ମତେ ବାଧ୍ୟ କରନି।
ଦେଖ, ଆଜି ଦିନଟି ହଉଛି ପବିତ୍ର ଦିନ, ଆଜି ସାବିତ୍ରୀ ଅମାବାସ୍ୟା। ଯଦି ଏଇ ଅମାବାସ୍ୟାରେ ବୋଉ ବିଧବା ହେବାକୁ ଚାହୁଁନାହାନ୍ତି, ବାପା ବଞ୍ଚିଛନ୍ତି ବୋଲି ସେ କହୁଛନ୍ତି, ଆମେ ତାଙ୍କୁ ଜୋର ଜବରଦସ୍ତି ବିଧବା କରିଦେବା, ଏଇଟା କଣ ତମ ପକ୍ଷେ ଠିକ ହବ?
କହିଦେଲା। ଆଉ ସରକାର ଯୋଉ ଟଙ୍କା ଦେଇଛନ୍ତି ତାକୁ ତୁ ସୁଝିବୁ ନା ତୋ ମାମୁଁ ସୁଝିବ? ଆଁ ଶଳା, ତା ଯୋଉ ଇନ୍ସୁରାନ୍ସ ବାବଦକୁ ଯୋଉ ଟଙ୍କା ମିଳିବାର ଅଛି, ଶଳା ଯିବ ଯିଏ ହାତରୁ। ଆଉ ଅଧର ଲୋକ ଦେଖେଇବା।
ଓହୋ, ଆରେ ଏତେ ଆଲୋଚନା କଣ ପାଇଁ କହିଲ? ଆଁ, କଣ ପାଇଁ? ଆରେ ଆମେ ତ କହିଲେ ବୋଉ ବିଧବା ହେବେ, ଏତେ ଆଲୋଚନା କଣ ପାଇଁ ଚାଲିଛି ଏଠି?
ବୋଉ, ତୁ କାହିଁକି ଜିଦ୍ ଧରୁଛୁ କହିଲୁ? ମୁଁ କଥା ଦଉଛି ବୋଉ, ତୁ ତୋର ଏଇ ଶଙ୍ଖା ସିନ୍ଦୁରକୁ ମୁଁ ନିଜେ ସାଇତି କରି ରଖିଥିବି। ବାପା ଫେରିଲା ପରେ ମୁଁ ପୁଣି ତୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ଏଇ ଶୁଣ, ଶଳା ମୁଁ ଯାହା ଦେଖୁଛି ତମ ଜମା ଶାଗ ସିଝିବନି। ଜୋର ଜବରଦସ୍ତ ୟା ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛିବାକୁ ପଡିବ, ଜୋର ଜବରଦସ୍ତ।
ମୁଁ ତମକୁ ଏସବୁ କରେଇଦେବିନି, କରେଇଦେବିନି ମୁଁ ଏସବୁ। ତମେ ଏସବୁ କଲେ ପରିଣାମଟା ମତେ ଭୋଗିବାକୁ ପଡିବ। ବରଂ ଯଦି ସରିତା ଚାହୁଁଛନ୍ତି ବୋଉକୁ ବିଧବା କରିବାକୁ, ତାହେଲେ ସେ ତା ସ୍ୱାମୀକୁ କହୁ, ତା ସ୍ୱାମୀକୁ କହି ତା ବୋଉ ଶାଶୁକୁ ବିଧବା କରିଦବ। କିନ୍ତୁ ମୁଁ ତମକୁ
ବୋଉକୁ ବିଧବା କରିପାରିବିନି। ନାଇଁ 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 ନାଇଁ।
ଯା ଶଳା, ଆରେ ଯାହା ବି ହେଲେ ମୁଁ ଏ ଘରର ବନ୍ଧୁ। ଏ ସମୁଦୁଣୀକୁ ବିଧବା କରିବା କଥା ତ ଦୂରର କଥା, ତାଙ୍କୁ ବିଧବା ବେଶରେ ଦେଖିଲେ ମୋ ଛାତିକୁ ଭାରି କଷ୍ଟ ହବ।
ହଁ, ମିଳିଗଲା ଡାଡି, ମିଳିଗଲା, ଆଇଡିଆଟା ମିଳିଗଲା।
କଣ ସେ ଆଇଡିଆ?
ଡାଡି, ସେଇ ବୁଢା ଆମ ଶାଶୁ ମାକୁ ବିଧବା କରିବେ।
ଆଲେ
ଏ ବୁଢା, ଆରେ ଏଠିକି ଆସିଲୁ, ଆରେ ଏଠିକି ଆ।
ଏଇ ସରିତା, ଏଇ ଏମିତି କଲେ ଆଲେ ତତେ ପାପ ଲାଗିବ ଲୋ। ଜଣେ ନାରୀ ହେଇ ଆଉ ଜଣେ ନାରୀର ମନ କଥା ବୁଝିପାରୁନୁ କେମିତି? କେମିତି ବୁଝିପାରୁନୁ? ଆଲେ ପାପ ଲାଗିବ।
ହଁ, ଥାଉ।
ମା, ମତେ ଡାକିଲେ କି ମା?
ହଁ, ମୁଁ ତତେ ଡାକିଲି।
ଆରେ ଏ ଲୋକଟାକୁ ମୁଁ କୋଉଠି ନା କୋଉଠି ଦେଖିଛି, ଅବଶ୍ୟ ମୋର ମନେ ପଡୁନି, କିନ୍ତୁ ମୋ କାଲକୁଲେଟର ଯାହା କହୁଛି ମୁଁ ୟାକୁ ଆଗରୁ କୋଉଠି ନିଶ୍ଚୟ ଦେଖିଛି।
ଦେଖିଥିବେ ବାବୁ, ୟା ପୂର୍ବରୁ ମୁଁ କେତେ କାହା ଘରେ କାମ କରିଛି, କୋଉଠି ନା କୋଉଠି ଦେଖିଥିବେ ନିଶ୍ଚୟ ବାବୁ, ଦେଖିଥିବେ।
ଆରେ ହେ, ଏସବୁ ଛାଡ଼, ଏଥର ବୁଢାକୁ ତା କାମ ବିଷୟରେ ବୁଝେଇ ଦିଅ। ତା ନହେଲେ ସେ ଶଳା କାହ୍ନା ଯଦି ଆସିଥିବ ନା, ଅଡୁଆ ଭିତରେ ପୁଣି ମୁସ୍କିଲ ପୁରେଇ ଦବ।
ଠିକ ଅଛି, ବୁଝେଇ ଦିଅ, ବୁଝେଇ ଦିଅ।
ତେଣୁକରି ମୋ କହିବା କଥା ଶୁଭ ସହ ଶୀଘ୍ର।
କୁହନ୍ତୁ ବାବୁ, ଆଜି ପରି ଦିନରେ ଏ ଚାକର ବୁଢାଟା ତା ହାତରେ କି ଶୁଭ କାମ କରିବ ବାବୁ?
ଏ କଥା କଣ କି, ତୁ ଏଇଠି ସମସ୍ତଙ୍କ ସାମ୍ନାରେ ଆମ ଶାଶୁ ମାଙ୍କୁ ବିଧବା କରିବୁ।
ହଁ, ପାରିବିନି ମୁଁ, ପାରିବିନି। ଇଏ ମୋ ମାଲିକିଆଣି, ମୁଁ ଚାକର ହୋଇ ମାଲିକିଆଣିକୁ ବିଧବା ସଜେଇ ଦେଇ ପାରିବିନି, ପାରିବିନି ମୁଁ, ପାରିବିନି।
ତୁ ଯଦି ଏ କାମଟା ନ ପାରୁ କି ଏ କାମ ନ କରୁ, ତାହେଲେ ଏ ଜୋତାରେ ପିଟିବି ତତେ।
ମାର ମା, ମାର, ମାର। ଏ ଘରର ଚାକର ପରା ମୁଁ। ମାଲିକ ମାଲିକାଣୀଙ୍କ ଜୋତା ପାହାଡ଼ ଖାଇବା ମୋ ଭାଗ୍ୟରେ ତ ଲେଖା ଅଛି। ଆପତ୍ତି କରିବି କାହିଁକି ମା? ମାର, ମାର ମା, ମାର।
ଆରେ ତୁ ଯଦି ସମୁଦୁଣୀକୁ ବିଧବା ସଜେଇ ଦଉନି, ତାହେଲେ ତତେ ଏକ୍ସଟ୍ରା ଖର୍ଚ୍ଚ ବି କିଛି ମିଳିଯିବ।
ଆବଶ୍ୟକ ନାହିଁ ବାବୁ, ଆବଶ୍ୟକ ନାହିଁ। ଏ ମାଙ୍କ ମୁହଁକୁ ଦେଖିଲେ ମତେ ଲାଗୁଛି ସେ ଯେମିତି ତାଙ୍କ ମୃତ ସ୍ୱାମୀକୁ ମନ ମନ୍ଦିରରେ ରଖି ଦେବତା ପରି ପୂଜା କରୁଛନ୍ତି। ତାଙ୍କ ମଥାରୁ ସିନ୍ଦୁର ପୋଛି ଦେଇ ହାତରୁ ଶଙ୍ଖା ଭାଙ୍ଗିଦେଲେ ତାଙ୍କୁ ଭାରି କଷ୍ଟ ହବ ବାବୁ, ତାଙ୍କୁ ଭାରି କଷ୍ଟ ହବ। ପାରିବିନି ବାବୁ, ମୁଁ ପାରିବିନି, ପାରିବିନି ମୁଁ
ଏଇ ଶଳା ବଜାରୀ ବୁଢା, ଶଳା ଚାକରଟା ହେଇକି ଜବାବ ଦଉଛୁ।
ପାରିବିନି
ଆବେ ତତେ ଯାହା କୁହାହେଲା ସେୟା କରିବୁ।
ନା, ପାରିବିନି, ପାରିବିନି ବାବୁ, ମୁଁ ପାରିବିନି,
ଶଳା ଜବାବ ଦଉଛୁ କଣ ବେ? ଆଁ? ଆବେ ଚାଲ।
ପାରିବିନି ବାବୁ। ବାବୁ, ଆବଶ୍ୟକ ପଡ଼ିଲେ ମୁଁ ଘର ଛାଡ଼ି ଚାଲିଯିବି ବାବୁ, ହେଲେ ଏତେ ବଡ ପାପ କାମ ମୁଁ କରିପାରିବିନି ବାବୁ, ମୁଁ ପାରିବିନି ବାବୁ, ପାରିବିନି।
ତୁ କରିବୁ ବେ?
ଏ ବୁଢା, ଯାହା କହୁଛେ ସେଇ କାମଟା ଶୀଘ୍ର ଶୀଘ୍ର କର। କଣ କହିଲୁ? ପାରିବୁନି, ପାରିବୁନି, ପାରିବୁନି।
ଏଇ ବେଶୀ ଶଳା ବୁଢା ରୋଲ କରୁଛୁ। କହିଲା ମୁଁ ପାରିବିନି ପାରିବିନି।
ମାରୁ ମାରୁ ମାରିଦେଲେ ବି ମୁଁ ତାକୁ ବିଧବା ସଜେଇ ଦେଇ ପାରିବିନି ନା, ପାରିବିନି ମୁଁ।
ଯା ଶଳା, ଆରେ ଏଥିରୁ ଯାହା ଜଣା ପଡୁଛି ସମୁଦୁଣୀଙ୍କର ଏ ବୁଢା ସହିତ ପାପ ସମ୍ପର୍କ ଅଛି।
ସେ କିଏ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ଆରେ ଚୁପ୍ କର।
କହିଦେଲେ ଆମେ କଣ ବିଶ୍ୱାସ କରିଯିବୁ? ଯଦି ତମର ବୁଢା ସହିତ ପାପ ସମ୍ପର୍କ ନାହିଁ, ତାହେଲେ ବୁଢା ତମକୁ ବିଧବା କରିବାକୁ ଏମିତି ଭିଡି ହଉଛି କାହିଁକି? ଆଉ ତମେ ବିଧବା ହବାକୁ ରାଜି ହଉନ କାହିଁକି ସମୁଦୁଣୀ?
ଠିକ ଅଛି, ବୋଉ ଯଦି ଆମମାନଙ୍କ କଥା ମାନିବେନି କି ଆମମାନଙ୍କ କଥା ରଖିବେନି, ତାହେଲେ ଆମେ ଆଉ କାହିଁ ରହିବା? ଚାଲ, ଆମେ ଘର ଛାଡ଼ି ଚାଲିଯିବା। ତମେ ଚାଲିଲ।
ଏ ବୋଉ, ଏ ବୋଉ, ତୁ ଏମାନଙ୍କ କଥାରେ ରାଜି ହେଇଯା। କାହିଁକି ଜିଦ୍ ଧରୁଛୁ କହିଲୁ? ଏଇ କଥାକୁ ନେଇ ଏ ଘରେ ତାଣ୍ଡବ ସୃଷ୍ଟି ହବ, ଝଡ଼ ସୃଷ୍ଟି ହବ। ଏ କଥା ଆମେ ସବୁ କେମିତି ସହିବା କହିଲୁ? ତୁ ରାଜି ହେଇଯା ବୋଉ, ତୁ ରାଜି ହେଇଯା।
ଏ ଚାକର ବୁଢା, କାହିଁକି ଏଠି ଚୁପଚାପ ଏମିତି ଠିଆ ହେଇଛୁ? ମୋ ପିଲାମାନେ କଣ କହିଲେ ତୁ କଣ କିଛି ଶୁଣି ପାରିଲୁନି? ଏ ପିଲାମାନଙ୍କର ହୁକୁମ ମାନିବା ପାଇଁ ସେମାନେ ପରା ତତେ ଏଠାରେ ଚାକିରି ଦେଇଛନ୍ତି, ଆଉ ଠିଆ ହେଇ ରହିଲୁ କାହିଁକି? ହଁ, ତୋ ପିଲାମାନଙ୍କ ସାମ୍ନାରେ ତୁ ମତେ ବିଧବା କରିଦେ।
ପାରିବିନି ମୁଁ, ଏତେ ବଡ଼ ପାପ କାମ ମୁଁ କରିପାରିବିନି, ପାରିବିନି, ମୁଁ ପାରିବିନି।
ଏଠି ପାପ ପୁଣ୍ୟର ହିସାବ କିଏ କରୁଛି? ଏଠି ପରା ସ୍ୱାର୍ଥ ମେଧ ଯଜ୍ଞ ଚାଲିଛି। ଏଇ ସ୍ୱାର୍ଥ ମେଧ ଯଜ୍ଞରେ ତୁ ମତେ ବଳି ପକେଇ ଦେ। ମୋ ପିଲାମାନଙ୍କ ସାମ୍ନାରେ ସେମାନଙ୍କ ସଧବା ମାକୁ ତୁ ବିଧବା ସଜେଇ ଦେ। ବିଧବା ସଜେଇ ଦେ, ବିଧବା ସଜେଇ ଦେ।
ମା, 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 ତୋ ସୀମନ୍ତରେ ସିନ୍ଦୁର, ହାତରେ ଶଙ୍ଖା ନାହିଁ କାହିଁକି ମା? କିଏ ତୋତେ ଆଜି ବିଧବା ସଜେଇ ଦେଇଛି? କାନ୍ଦା ପଚାରୁଛି, କିଏ ବିଧବା ସଜେଇ ଦେଇଛି ତତେ?
ଏଇ ଚାକର ବୁଢା, ଏଇ ଚାକର ବୁଢା ମତେ ବିଧବା ସଜେଇଛି।
ମା, ବିଧବା ସଜେଇଦେଲ ମଉସା, ମୋ ମାକୁ କାହିଁକି ବିଧବା ସଜେଇଦେଲ?
ଏ ଚାକରଟା ପରା ମୁଁ। ଏ ଚାକରର ନିଜ ଇଚ୍ଛା ବୋଲି କିଛି ନଥାଏ, ଅନ୍ୟର ଇଚ୍ଛାରେ ସେ ଚାଲିଥାଏ। ଆରେ ଦୟାର ପାତ୍ର ପରା ସିଏ, ଅନ୍ୟର ଆଦେଶକୁ କାଟିବା ପାଇଁ ତା ପାଖରେ ଚାରା ନଥାଏ।
ତାମାନେ ତମକୁ ବାଧ୍ୟ କରାଯାଇଛି ମୋ ମାକୁ ବିଧବା ସଜେଇବା ପାଇଁ? କିଏ କରିଛି? ଏ ସମ୍ବାଦ, ସମ୍ବାଦ, ବହୁମା, ସମ୍ବାଦ।
ଆରେ ତୁ କାହାକୁ କିଛି କହନା ରେ, କାହାକୁ ତୁ ଡାକନା, କାହାକୁ କିଛି ବି ପଚାରନା। ଆରେ ସବୁ ଦେଖି ଶୁଣି ଚୁପ୍ ରହିଯା ରେ, ଚୁପ୍ ରହିଯା। ଏଠି ପାଟି ଖୋଲିଲେ ମହାଭାରତ ସୃଷ୍ଟି ହବ।
କାହିଁକି ଚୁପ୍ ରହିବି?
ଚୁପ୍ ରହିଯା ତୁ ବାବା, ଚୁପ୍ ରହିଯା।
କାହିଁକି ଚୁପ୍ ରହିବି ବାବା? କେମିତି ଚୁପ୍ ରହିବି? ଆଜି ପରି ପବିତ୍ର ଦିନରେ ସେମାନେ ମୋ ମାକୁ ବିଧବା ସଜେଇଦେଲେ, ଆଉ ତୁ ମତେ ଚୁପ୍ ରହିବାକୁ କହୁଛୁ? କାହିଁକି, କେମିତି?
ଆରେ ସହିବାକୁ ପଡିବ ରେ ତତେ। ଏଇ ଦେ, ମତେ ଦେ, ମୁଁ ଯେମିତି ସବୁ ଚୁପଚାପ ସହି ଯାଉଛି, ତୁ ବି ଆଜିଠାରୁ ସବୁ ଦେଖି ଶୁଣି ଚୁପଚାପ ସହିଯିବୁ। ତତେ ଥରେ ମାର ନିୟମ।
ମା, ମା, ଯେତେବେଳେ ମୁଁ ସେ ଗାଁରୁ ସହରକୁ ଆସିଥିଲି, ତୁ ମତେ ଆଶ୍ରୟ ଦେଇଥିଲୁ। ଆଉ ମୁଁ ତତେ କହିଥିଲି, ମା ଲୋ, ଏ କାହ୍ନାଟା ନା ତୋ ପାଇଁ କେବେ ବୋଝ ହବନି, ତୋ ପରି ତୋ ପାଖେ ଛାଇ ଛାଇ ହୋ। ହେଲେ ଆଜି କାହ୍ନା ଥାଉ ଥାଉ ତତେ ବିଧବା ସଜେଇଦେଲେ ମା। କାହ୍ନା ଦେ, ତୁ ମତେ ଅଭିଶାପ ଦେଲୁ ମା, ତୁ ମତେ ଅଭିଶାପ।
ଆରେ ବାବା, ଆରେ କାହିଁକି ଆଜି ତୁ ଏମିତି କଥା କହୁଛୁ? ତୁ କିଏ ରେ ବାବା, ତୁ କିଏ? ତୁ ମଣିଷ ନା ଦେବଦୂତ?
ନା ଲୋ ମା, ମୁଁ ମଣିଷ ନୁହେଁ କି ମୁଁ ଦେବଦୂତ ନୁହଁ, ମୁଁ ବା ତୋ ପୁଅ କାହ୍ନା।
ଲୋ Meera, my darling Meera.
I like you.
Miru, ତମେ ଦିଲଟାକୁ ଚୋରେଇ ନେଇଛ। ଏ ତନୁ ମନ ତମ ପାଇଁ ଖାଲି ଛନ ଛନ ହଉଛି। ରେ ଶଳା ପୋଖରୀ ଜଗିବି ମୁଁ? ଶଳା ଯିଏ ନାହିଁ ସିଏ ସେଠି ଗୋଡ ପକେଇକି ଚାଲିବ। ମୁଁ ଶଳା କଣ ଭକୁଆ?
ତୁ ଭକୁଆ କାହିଁକି? ହଇଓ ଯା, କୁଆଡୁ ଆଇଲ? ହଣୁ ଆଇଛ? ଆଁ, ତ ବସ୍ ଦେଖିଲ କେତେ ହେଲାଣି? କେତେ ବୟସ ହେଲାଣି? ଶଳା 3 କୁଡ଼ି ପାରିଲାଣି, ଦେଖିବ 3 କୁଡ଼ି ତମ ଆଗ ଧର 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 ତମ ହଉଛି। ତମେ କଣ ଆଉ ପାରିବ? ଆଁ, ତମର ଅଛି, ତମେ ଗୋଟେ କାମ କର, ଦେଖି ଦେଖି ମଜା ନିଅ।
କଣ କହିଲୁ ଶଳା? ଶଳା ଜାର ଜାତକା, କଣ କହିଲୁ? ଅଜା? ବେ ଅଜା, ବେ ମୁଁ ଅଜା?
ଆଉ କଣ?
ବେ ମୋର ବୟସ କେତେ ହେଇଛି କି ଶଳା? ଏବେ ବି ମତେ ଟୋକି ଫେସବୁକରେ ହାଏ କହିକି ଆଖଉଛନ୍ତି।
ଆଖଉଛନ୍ତି?
ହଁ।
ଆ କାଖଉଥିବେ ନା। ହଏ, ଆଜିକା ଜମାନାରେ ତମେ ଟ୍ରାକ୍ଟର ଛଡା ନଙ୍ଗଳରେ ହଳ ହଉଛି? ତା ହଉଛି ଆଉ ଦେଖୁଛ, ଇଏ ବୁଢା ଯୋଉ ନଙ୍ଗଳ, ତା ନଙ୍ଗଳ ଆଉ ଧାର ଅଛି? ଆଁ, ହଁ, ଚଷୁ ଚଷୁ ଧାର ନ ଉଠିବ ଏକାଥର ସଫା। ଆଁ, କଣ ଧାର ଅଛି
ଏଇ କଣ କହିଲୁ ବେ? ତୁ କହୁଛୁ ମୋ ନଙ୍ଗଳର ଧାର ନାହିଁ?
ନା?
ବେ ଦେଖିବୁ।
ଦେଖାନି।
ବେ ଦେଖିବୁ ବେ, ତୋ ଠେଇଁ ଦି ଚାରି ଘେରା ଗିରି ଗିରି କରିକି ବୁଲେଇ ଦେବି, ଶଳା ଜାଣିବୁ। ବେ ତୁ କଣ ଜାଣିଛୁ ବେ? ବେ ସେ ମୀରା ଜାଣିଛି ମୁଁ କେତେ ପାରିବାର, ବୁଝିଲୁ?
ହଁ, ଠିକ କଥା। ତମେ ଚୁଚି ମାର ପୁରା ଏକ୍ସପର୍ଟ ଅଛି ନା।
ଚୁଚି ମାରି ଏକ୍ସପର୍ଟ।
ଏ ଜାଣିଛ ନା,
ଦେଖୁ ଦେଖୁ ଅନୁଭବ କରି ହଉଛି ସେ କେମିତି ଚୁଚିବେ ଆଉ।
ଏ ବୁଢାର ତାଳ ବଡ, ହେଲେ ପାଣି ଠିକଣା ନାହିଁ। ଯେମିତି ତାଙ୍କ ଟିପି ଆଉ ବଳ ନାହିଁ, କଥା କହୁଛି ଖାଲି ସାଇ ସାଇ।
ଓହୋ, ଇଆରେ ସେ ଦୋଷ ବି ଅଛି।
ହଁ।
ଏଟା ତାହେଲେ ମୁତୁରାଟା ଖାଲି ପ୍ରେସର କଲା ବେଳକୁ ଚଟଚର ଚଟଚର କରିଦଉଛି।
ଏଇ ବେ ତୁ ଜାଣିନୁ ବେ, ମୋ ପାରିବା ପଣିଆ ତୁ ଜାଣିନୁ ଲୋ।
କଣ?
ଥରେ ଚାନ୍ସ ଦେଇକି ଦେଖେ, ମୁଁ ଜମା ଛାଡ଼ିବିନି, ମାଡି ବସିବି।
ହଁ, କଣ କହୁନ?
ମୀରା, ସେ କଥା ଛାଡ଼େ। ଆମେ ମାଳ ଆଣିଛି, ଗଳାଗଳି ହେଇକି
କଣ କହିଲୁ?
ଏବେ ଏବେ ଗଳି ପଡିବା।
ହଁ।
ନା ନା, ଏ ର ର ର, ଏମିତି ବ୍ୟସ୍ତ ହନା। କଣ ତମେ ଗଳା ଗଳି ହବ? ତମେ ହବ ଗଳା ଗଳି, ମୁଁ କଣ ଆଜି ନାଥିଆ? ହାଁ, ଶଳା ତମେ ଗଳା ଗଳି ହବ, ମୁଁ କଣ ଶିଶୁ ପଳାଇ ଘରକୁ ଯିବି? ଅଜା, ତମ ମନ ସିନା ସବଳ, ହେଲେ ଆରଟା ପୁରା ଦୁର୍ବଳ। ହେଲାନି? ଜମା ସିଆଡ଼କୁ ଯାଆନା, ଜମା ସିଆଡ଼କୁ ଯାଆନା, ମୋ କଥା ମାନେ। ଯଦି ଆଉ କିଛି ଦିନ ବଞ୍ଚିବା ପାଇଁ ତୋର ଇଚ୍ଛା ଅଛି, ତୁ ଗୋଟେ କାମ କର, ହରିନାମ ଧ, ହରିନାମ ଧ, ମୁକ୍ତି ପାଇବୁ। ତା ନହେଲେ ବା 6 ଦିନ ଢୁଅ ହେଇଯିବୁ ବା।
ଏ ତୁ ଜାଣିନୁ ବେ?
କଣ ଜାଣିନି?
ବେ ତୁ ଜାଣିନୁ ବେ, ପ୍ରଥମେ ରିବନ କାଟିଥିଲି, ପୁଣି ନବମ ଶ୍ରେଣୀରୁ, ବୁଝିଲୁ?
ଆଚ୍ଛା, ହଁ,
ହଁ, ଏବେ ବଳ ବୟସ ଗଲା, ଆଉ ପାରିବି କିଛି ପରବା ନାହିଁ ବେ। ସରକାର ବା ସେଥିପାଇଁ ରେ ଜାପାନୀ କ୍ୟାପସୁଲ, ଜାପାନୀ ତେଲ ବାହାର କଲାଣି ରେ। ମର୍ଦାଙ୍ଗି ଖାଲି ଧମାଧମ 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 ହବ।
ହେଲା ମୁଁ ଯାହା ଦେଖୁଛି ବୁଢା ଆଉ ଛାଡ଼ିବା ଅବସ୍ଥା ନାହିଁ। ଅନାନି ଏଇଟା ମତେ ଯାହା ଲାଗିଲାଣି ତୋତେ ନା ବାଳିକା ରେପ୍ କଥା ସବୁ ଥାନାରେ ପୁରେଇବି।
ଆଉ ନା
କଣ?
ବେ, ତୋ ମନକୁ କହିଦବୁ ବେ। ପଚାରେ ପଚାର, ତାକୁ ପଚାରିନି, ସିଏ ଦବ ତ ବେ। ତାକୁ ପ୍ରଥମେ ଆଣିକି ଥଇଥାନ କରିଥିଲି ମୁଁ।
ଆଚ୍ଛା,
ବେ, ତା ଭାଇକି ବିଡ଼ା ବିଡ଼ା ଟଙ୍କା ଦେଇକି ପାଠ ପଢେଇଛି ମୁଁ। ଆଉ ତୁ କହୁଛୁ ବେ ପୋଖରୀ ପର।
ତୁ ତାହେଲେ ସବୁ କରିଛୁ?
ହଁ।
ତୁ ଶ୍ୱଶୁର ପୁଅ ବୁଢା ଏଡେ ନାଳୁଆ? ଏଡେ ନାଳୁଆ ତୁ? କଣ?
ନାଳୁଆ ଯେତିକି କାଦୁଆ ସେତିକି। ଏଇ ମୀରା, ତୁ ଆଉ ଡେରି କରନା, ମୁଁ ମାଳା ଆଣିଛି, ମୁଁ ତତେ ଗଳେଇମି, ତୁ ମତେ ଗଳେଇବୁ, ଆମେ ବାହା ହେଇଯିବା।
କଣ?
ଶଳା 10 ମାସ 10 ଦିନର ଗୋଟେ ଛୁଆ ଜନ୍ମ କରିଦେଲେ କାମ ସରିଲା।
ଆଚ୍ଛା।
ହଁ ହଁ ହଁ।
ନହେଲେ ମୋର ଯୋଉ ଏତେ ଗୁଡାକ ସମ୍ପତ୍ତି କୋଟି କୋଟି।
ଜମି ତାକୁ ଭୋଗ କରିବ କିଏ ଲୋ?
ହଁ, କାହିଁ କଣ ଲୋକ ନାହାନ୍ତି? ଗୋଟେ କାମ କରିବା।
କିଏ ଅଛି କି?
ବିଲ ମୋର, ବିଲ ତୋର ନୁହେଁ, ବିଲ ମୋର।
ହଁ
ବିଲର ମଞ୍ଜି ପୋତିବି ମୁଁ।
ହଁ,
ମଞ୍ଜିରେ ଯୋଉ ଗଛଟା ହବ, ସେଇ ଗଛ ତତେ ବାପା ବୋଲି ଡାକିବ, ବାପା ବୋଲି ଡାକିବ।
ଆଉ
ଆଉ ଶେଷ ସମୟରେ ସେଇ ଯୋଉ ମଞ୍ଜି ଗଛଟା ହେଇଥିବ, ସେଇ ସବୁ ସମ୍ପତ୍ତିର ମାଲିକ ହବ।
ହଁ,
ଅସୁବିଧା କଣ?
ଆଉ ଜାନ ନା ନା, ତୁ ଜାଣୁ କଣ?
କଣ? ମୁଁ ସବୁ ଜାଣି।
ଏଇ ଆଇଛୁ ତ ମତେ ଲଣ୍ଠନ ଦେଖେଇଦେ।
Exactly.
ଶଳାକୁ ଦେବି 2 କିଲିଆ ଜାମୁଟା, ଶଳା ଭାଁ ଭାଁ ହଉଥିବୁ। ବେ ପୋଖରୀ ମୋର, ମୁଁ ଜାଳ ଛାଡ଼ି ତୁ ଶଳା
ହଁ, ମୁଁ ଯିବିନି।
ନା। ବେ ପୋଖରୀ ମୋର, ମୁଁ ଜାଳ ଛାଡ଼ିବି। ହଁ, ଆଉ କଣ ତୁ କହୁଛୁ ଶଳା ମୁଁ ଇଏ କରିବି? ଏଇ ମୀରା, ତୁ ଆଇଲୁ।
କଣ?
ଆ ମୁଁ ତ ଆ ଗଳେଇ ଦିଆ, ଆ ତତେ ବାହା ହେଇଯିବା, କାମ ସରିବ।
ହଁ, ଯିବି ଯେ। ହଁ, ହେଲା ହେଲା,
ଆ
ସବୁ ହବ। ମୁଁ ତମକୁ ବାହା ହେବି, ହେଲେ ମୋର ଗୋଟେ କଣ୍ଡିସନ।
ହଁ, କିଲୋ, ତୋର ପୁଣି କି କଣ୍ଡିସନ? ହଁ, ତୋର କି କଣ୍ଡିସନ ମତେ କହନି, କହ। ହଁ,
ତମ ସମ୍ପତ୍ତି ଯେତିକି ମୋ ନାଁରେ କରିଦିଅ, ମୁଁ ତମକୁ ନେଇକି ବାହା ହେଇ ପଡ଼ିବି।
ଏଇ ଗୋଟେ କଥା।
ହଁ,
ତୋ ସମ୍ପତ୍ତି କିଏ, ମୋ ସମ୍ପତ୍ତି କିଏ? କିଲୋ, ତୁ ତ ହଉଛୁ ମୋର ବଡ ସମ୍ପତ୍ତି, ଆଉ ସମ୍ପତ୍ତି କଣ ହବ?
ଆଉ ତାହେଲେ ଡେରି କରୁଛୁ କାଇଁ? ନଉନ, ଦସ୍ତଖତଟା କରିଦିଅ, ଦସ୍ତଖତଟା ଶୀଘ୍ର କରିଦିଅ।
ଚାଲାକିଆଟା। ଆଉ
ଆସ ଆସ ଆସ।
ସେଟା କୋର୍ଟ ପେପର ନା କୋଉ ପେପର ଆଣିছে?
ଦେଖୁଛୁ ବେ ବିକଳିଆ, ବେ ମୋ ପାରିଆ କଣିଆ ଦେଖୁଛୁ?
ଆଁ ଆଁ, ଜାଣି ନେଇଛି।
ମୁଁ ମୀରା ଜାଣିଛି, ତୁ ସାଟା କିଛି ଜାଣିନୁ।
ଆଉ ମୁଁ କାହିଁ ସିଆଡ଼କୁ ଯିବି?
ହଉ, ହେଲା ହେଲା ହେଲା, ତମେ ଶୀଘ୍ର ଆସ।
ଏ କର କର, ସାଇନ୍ କର, ସାଇନ୍ କର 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 ସାର୍, କର ସାର୍, କର।
କେବେ ଯିବି, କେବେ ଯିବି କହିଯା ମତେ ବୋହୂ କରି ନେଇଯା ମତେ।
ସାଇନ୍ ମାରୁଛନ୍ତି ଡକ୍ଟର ଶିଶିର ରାଉଳ, ତାରି ସାଇନ୍ ମାରୁଛି। ମୀରା ଅନାନି, ଜମା ସେ ସମ୍ପତ୍ତି ଲୋଭ କରନା। ଅନାନି, ବୁଢାକୁ ଶଳା ଏଡ୍ସ ହେଇଛି, ଖାଲି ଛୁଟା କୁଜା କୋଣା କେମ୍ପା ଛୁଆ ଜନ୍ମ ଜାଣିଥା।
ଏଇ ବେ, ତୁ ଜାଣୁ ବୋଧେ ନା, ତୁ ଜାଣୁ ବୋଧେ।
କଣ? ମୁଁ ଜାଣିନି।
ବେ ମୋ ବିହନ ହାଇବ୍ରିଡ ବିହନ, ହାଇବ୍ରିଡ ଚାରା।
ହାଇବ୍ରିଡ ବାବା,
ବେ ଖାଲି ସିଦ୍ଧାର୍ଥ, ଅନୁଭବ, ଅରିନ୍ଦମ ଭଳିଆ ଛୁଆ ଜନ୍ମ ହେବେ।
ଇଏ ବାବା, ଏତେ ବଡ।
ହଁ, ଭାରି ଉନ୍ନତ ମାନର ମୋ ବିହନ। ଏ ମୀରା,
ହଁ
ହଇରେ ନାରୀ,
ହଁ,
କଣ କହିଲୁ? ତୁ ମତେ ବାହା ହବୁ?
ହଁ,
ଏ ମୀରା,
ଛୋଟ ବେଳେ ମତେ ଗାଁରୁ ଆଣି ସହରରେ ରଖିଲୁ, ଚାକିରି ଦବୁ, ସେତିକିରେ ତ ମନ ବୁଝିଲା। ଶେଷରେ ଟୋକା ମାନଙ୍କ ସହିତ ମତେ ବେଶ୍ୟା ସଜେଇଲୁ। ଛାଡ଼ିବିନି ତୋତେ ଆଜି।
ଏ ମୀରା, ମୀରା, ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ଯା ଯା ଯା, ତୁ ଚୂନ କଳା ଆଣ ଆଉ ତୁ ଶାଢ଼ୀଟା ନେଇକି ଆସିବୁ, ଜାଣିଲୁ? ତାକୁ ଶାଢ଼ୀ ପିନ୍ଧେଇକି ଚୂନ କଳା ଯାଇକି ତାକୁ ବୁଲେଇବା। ଯା ଯା ଯା, ତୁ ଯା।
ବେ
କଣ କଣ?
ବେ ଚୂନ ଖାଇ କଣ ଛୁଆ କରିବ ନା କଣ ରେ?
ହଁ ହଁ, ତମ ଗାଲରେ ଖାଲି ପଟାପଟ କରି ମରାଯିବ।
ଇଏ କି ବାହାଘର ବେ?
ଯା ଯା ଯା। ଆଉ ବଢିଆ ବାଣ ଆଣିବୁ, ଫୁଟେଇବା ବାଣ ବାଣ।
ଗେଣ୍ଡୁରେ, ଏ ଆଜି ବାହାଘର, 4 ଦିନ ପରେ ଚଉଠି, 4 ଦିନ ଆଉ ଅପେକ୍ଷା କରିବ ହବନି।
କଣ ଲେ? ହଁ ହଁ,
ବାହାଘର ଶ୍ୱଶୁର ଶଳା ମାଡି ବସିବି।
ର ର ର, ହତାଶ ହେଲେ ମୂର୍ତ୍ତି ପକେଇବୁ। ର ରେ, ଏତେ ହିଟ୍ ଜମା ହନା ରେ।
ଏଇ ମୋର ତ କଣ ଖାଲି ହେଇଯାଉଛି ଆଉ
ହେ ହେ,
ଡେରି କରୁଛୁ କାଇଁ? ନିଅ,
ମୁଁ ଜାଣିପାରୁଛି, ମୁଁ ଜାଣିପାରୁଛି ତୋର ହଉଛି ରେ, ମୁଁ ଜାଣିପାରୁଛି, ମୁଁ ଅନୁଭବ କରୁଛି। ହଁ,
ଆସ ମ।
ଦେବି। ଏ ଭାତଟେ ହବ ଆଉ ଡାଲିଟେ ବି ହବ, ଖଟାଟେ ନା ନା ନା, ସେଇଟା ପଛର।
ହଉ
ଚିକେନଟେ ହବ ଆଉ ମଟନ କଷାଟେ ହବ, ସେଇଟା ବି ହବ, ସେଇଟା ବି ହବ।
ହଉ। ଆଉ ଚିକେନ କୁରକୁରି, ଛତୁ 36, ଆଉ ଔରାଇତା।
ତୋ ବୋଉ ଘଇତା କହିଲା ଓରାଇତା ବେ ମଲେଇ ପକେଇକି ରାବିଡି ମାର୍କା ଖଟାଟେ ହବ।
ହଁ,
ଆଉ ଆମ ହନିମୁନଟା କୋଉଠି ହବ?
ହଁ, ହେ ହଙ୍କ ହଙ୍କ ହଙ୍କ
ହଙ୍କଙ୍ଗ ତ।
ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ଛି ରେ ଛି ଛି ଛି। କବାଟ ଖୋଲ ପ୍ରିୟେ।
ଏସବୁ କଣ ବେ? ଇଏ କଣ କି ବାହାର ଏସବୁ?
ଆଁ
ବେଶା ଟିପା କରିବା କଥା କଣ ମତେ ଏଇ ସୁଅ ପାଉଡର ମାରିଲା ଭଳିଆ ମାରିଲଣି?
ଅନାନି, ଦେ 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 ଦେ, ବୁଲା ବୁଲା ବୁଲା, ତାକୁ ବୁଲା।
ବେ ଏଇଟା କଣ ହବ ବେ? ଜେଣ୍ଟେଲ ଚେଞ୍ଜ କରିଦବ ନା କଣ ବେ?
କିଛି ହବନି ଦେଖ।
ରହ।
ଅନାନି, ତୁ ଯୋଉ ସମସ୍ତ ଆଜିର ହଳ ଲଙ୍ଗଳ ବୁଲଉଥିଲୁ, ଆଜି ତୋଠି ଲଙ୍ଗଳ ବସିବ ରେ।
ହଁ, ଯାଇବ, ତୁ ବୁଲେଇବୁ।
ମୁଁ ବୁଲେଇବି, କିଏ ବୁଲେଇବୁ ଦେଖିବୁ। ଅନାନି, ଡାକୁଛି ଡାକୁଛି, ବୁଲେ। ଏ ବେଲୁ ପାଗଳା, ଏ କୁଆଡେ ଗଲୁ? ଆବେ ବା ବା କହୁଥିଲୁ ଆବେ।
ସେ ଶଳା ବିକଳିଆଟା ରେ, ଶଳା ସେଟା ଶଳା, ମୁଁ ତାକୁ ସମ୍ଭାଳି ପାରିବି ନାହିଁ, ଶଳା ଅକଳିଆଟାରେ।
ର ର, ତ ଖେଳ କରିବାନି ର। ଏ ମାଳ ଧ, ମାଳ ଧ, ବା ବା କହୁଥିଲୁ, ଧ ମାଳ ଧ, ଧ ମାଳ।
ବେ ମତେ ଟିକେ ଦୟା କର ରେ ବେ, ମୁଁ ତାକୁ ସମ୍ଭାଳି ପାରିବି ନାହିଁ ବେ, ଶଳା ପାଗଳାଟା।
ଅନା ମତେ ଅନା। ତୁ ଗୋଟେ କାମ କର, ଏ ବେକରେ ମାଳ କର। ଆଉ ଚଉଠି କରିବା କହୁଥିଲୁ, କର ଚଉଠି କର।
କଣ ହେଲା?
ମୀରା, ତାର ସେ ତାଙ୍କର ଚଉଠି କରା କରି ହେବେ, ଆମେ ଏଠି କାଇଁ କରିବା? ଚାଲ ଆମେ ପଳେଇବା, ଚାଲ।
ଚାଲୁନ।
ଲଖ ମୋ ସାଙ୍ଗମାନେ କହୁଥିଲେ ମୁଁ କୁଆଡ଼େ ନାଲୁଆ। ମୋ ବାପା କହିଲା ମୁଁ ଶଳା ଚୁତିଆ। ହେଲେ ମୁଁ କହିଲି, My name is Lakhan.
ओ जी, ए जी, ओ जी, लो जी, सुनो जी, मैं हूँ मनमौजी, करता हूँ मैं जो वो तुम भी करो जी। 1 2 का 4, 4 2 का 1, My name is Lakhan, my name is Lakhan, सजनों का सजन, मेरा नाम है लखन।
ହଁ ସମ୍ବାଦ ବାବୁ, ଆରେ ଘରେ ଅଛ? ହଁ ସମ୍ବାଦ ବାବୁ।
ଲଖନ,
ଲୋ
ତମେ? ଆରେ
ଲୋ ବାପ, ମୋ ଚକୋଲେଟ ହିରୋଇନ, ମାଇ ସୁଇଟ ଡାର୍ଲିଂ, ବାह, ତମେ ଏଠି?
ବୁଝିଲ ଲଖନ ଡାର୍ଲିଂ, ମୋର ବାହାଘର ହେଇଗଲା ପରେ ତମେ ତ ମତେ ମୁଁ ଦେଖୁଛି ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛ। ନା ଦେଖା କରିବାକୁ ଆସୁଛ, ନା ଫୋନ ଟିକେ ମତେ କରୁଛ।
କଣ କରିବି ଡାର୍ଲିଂ, ଏ ପୋଲିସ ଚାକିରିଟା ଭାରି ଟେନସନ। ଆଉ ଏ ଟେନସନ ଭିତରେ ମୁଁ ତମ ପାଖକୁ ଆସିବା ପାଇଁ ସମୟ ପାଉଛି କୋଉଠୁ? ସତରେ ଡାର୍ଲିଂ, ତମ କଥା ନା ମୋର ଭାରି ମନେ ପଡେ। ଆଉ ମନେ ପଡ଼ିଲେ ନା ମୁଁ ଦିଟା ନିରିହ ଦେଶୀ କୁକୁଡ଼ାକୁ ଚାଖଣା କରି ପେଟେଇକି ଶୋଇପଡ଼େ। ଯାହାହେଲେ ବି ତମେ ମୋ ପ୍ରଥମ ପ୍ରେମ ନା, ମୁଁ ଭୁଲିବି କେମିତି କହିଲ?
ଆଉ ତମେ କଣ ଭାବୁଛ ତମକୁ ମୁଁ ମନେ ପକାଉନି? ଜାଣିଛ, ତମକୁ ଗୋଟାଏ ମୁହୂର୍ତ୍ତ ମୁଁ ନ ଦେଖିଲେ ନା ମତେ ଚାରିଆଡେ ଖାଲି ଅନ୍ଧାର ହିଁ ଅନ୍ଧାର ଦେଖାଯାଏ। ସତରେ ମୁଁ କେବଳ ସେ ସୁବ୍ରତର ଫ୍ୟାକ୍ଟ୍ରିଟା ଉପରେ ମୋର ଆଖି, ସେ ଫ୍ୟାକ୍ଟ୍ରିଟା ଉପରେ ହିଁ ମୋର ଲୋଭ। ସେଇଟାକୁ ବଳେ ବଳେ କୌଶଳେ ଖାଲି ମୁଁ ହାତେଇବି। ତାପରେ ମୁଁ ତମ ହାତ ଧରି ତମ ସହିତ ଚାଲିଯିବି।
No tension darling, no tension. ଆରେ ନେଇଯିବି, କିଛି ଚିନ୍ତା କରିବାର ନାହିଁ। ହେଲେ ଡାର୍ଲିଂ, ମୁଁ ଏତେ ଦିନ ପରେ ଆସି ମୋତେ ଆଜି ନା ଭାରି ଭୋକ। ମୋ ସାମ୍ନାରେ ସୁସ୍ୱାଦୁ ଖାଦ୍ୟଟା ଛିଡ଼ା ହେଇଛି। ମୁଁ ଯଦି ଆଜି ପେଟ ଭରି ନ ଖାଏ ନା, ତାହେଲେ ମୋତେ ଆଜି ଗୋଟେ ଦିନ ବି ଉପାସରେ ରହିବାକୁ ପଡ଼ିବ।
ନାଇଁ, ମୋ ଦେହ, ମନ, ମୋ ଯୌବନ ଏସବୁ ତ ହେଉଛି କେବଳ ତମର, ଆଉ ଏସବୁ ଉପରେ କେବଳ ତମର ହିଁ ଅଧିକାର ଅଛି।
ଆରେ ଡାର୍ଲିଂ, ତାହେଲେ ଆଉ ଡେରି କରୁଛ କାହିଁକି? କମନ। ଆରେ କେହି ଆସି।
କାମ ସାରିଦବା।
ସରିତା,
କଣ କିଛି ଦେଖିନେଲ କି?
ଓହୋ, ଛାତିଟା ପୁରା କୋରେଇ ହେଇ ପଡୁଥିବ।
You idiot!
ସମ୍ପର୍କ ସହନି, ଭାଷା ସଂଯତ କର। ଦେଖୁଛ ଏ ଲାଠି, ତାକୁ ନାଦି ନାଦି ଥାନାରେ ପୁରେଇ ଦେବି। ଏଇଟା ହଉଛି ମୋର ପରମାନେଣ୍ଟ ମାଣ୍ଡୁ। ଆରେ ଏଇଟାକୁ ତୁ ବାହା ହେଇଗଲୁ ବୋଲି ସେ କଣ ତୋର ହେଇଗଲା? ଆମେ ମିଳିମିଶି ଖାଇବା ନା।
ଏ ସରିତା, ଏ ଲୋକଟା କିଏ? ୟା ସହିତ ତମର ସମ୍ପର୍କ କଣ?
ଇଏ ହଉଛନ୍ତି ମୋ ଭାଇ, I mean ମୋ ଧରମ ଭାଇ। ତା ଛଡ଼ା ଭଉଣୀ ହିସାବରେ ମତେ ସେ ଟିକେ ଅଧିକ ଭଲ ପାଆନ୍ତି ତ, ସେଇଥିଲାଗି ମତେ ସେ କୁଣ୍ଢେଇ ଦଉଥିଲେ।
କଣ କହିଲ?
ହଁ,
ଧର୍ମ ଭାଇ?
ସତ କହୁଛି ତ, ମୋ ଦେହ ଛୁଅନ୍ତି।
ହଁ, ଧରମ ଭାଇ। ଲାଜ ଲାଗୁନି? ତମେ ବିବାହିତ ମହିଳା ହେଇ ଧରମ ଭାଇ ସହିତ ଅସଂଯତ ଅବସ୍ଥାରେ ତମକୁ ଟିକେ ଲାଜ ଲାଗୁନି? ତମ ବିବେକ ବାଧା ଦଉନି?
ହୟ, ବିବେକ କାହିଁକି ବାଧା ଦବ? ଆ ଭାଇ କୁଣ୍ଢେଇଲା ଭଉଣୀକୁ, ଏମିତି କଣ ଆମ ଓଡ଼ିଶାରେ ହୁଏନି କି?
ଏଇ, କେମିତିକା ବେହିଆ ଲୋକ ତମେ, କେମିତିକା ବେହିଆ ଲୋକ ମୁଁ ତ ଜାଣିପାରୁନି। ହଁ, ଧରମ ଭଉଣୀକି କୁଣ୍ଢେଇକି କିସ୍ କରିବ, ଦରକାର ପଡ଼େ ତାକୁ ଲଙ୍ଗଳା କରିକି ସେଲ୍ଫି ନବ। ତମ ଭଳିଆ ହିଷ୍ଟ୍ରିଆ ନିଜ ଭଉଣୀକି ଛାଡୁନଥିବ।
ଚୁପ୍ କର, ଚୁପ୍ କର, ତା ନହେଲେ ତ ଦେଖା ଜୀବଟାକୁ ମୁଁ ଟାଣି ଆଣିବି।
ନିଜ ଘର ଭିତରେ ଠିଆ ହେଇ ଶଳା କଣ କହୁଛୁ? ଶଳା ସେ ପଳା, ଜୀବନ ନେଇକି ପଳା। ଜାଣିଛୁ ନା, ଯଦି ପବ୍ଲିକ ଜାଣିବେ ନା, ପୋଲିସ ବାଲାକୁ କେମିତି ଲଙ୍ଗଳା କରିକି ପିଟିବେ, ତାକୁ ତତେ ମୁଁ ଏଇଠି ଶିଖେଇଦେବି। ପଳା, ଜୀବନ ନେଇକି ପଳା।
ତୁମେ ମୋ
କଣ? ନାଇଁ, କଣ କହିଲ ତମେ? କଣ କହିଲ ତମେ? ମୋ ଧରମ ଭାଇକୁ ଏଇ ଘରେ ଠିଆ ହେଇ, ଏଇ ଘରେ ଠିଆ ହେଇ ମୋ ଧରମ ଭାଇକୁ ଅପମାନ ଦଉଛ। ଦେଖ, ମୁଁ ଆଉ ଏଇଠି ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହୁଁନି। ଚାଲ ଲକ୍ଷ୍ମଣ, ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ଚାଲ।
ଚାଲ ଚାଲ ସରିତା। ଆରେ ଏଠି ଗୋଟେ ଫାର୍ସ ଲଗେଇଛି ଶଳାମାନେ, ବଧୂ ନିର୍ଯାତନାରେ ଏମିତି ଦଫା ଲଗେଇବି ତା ସପରିବାର ଆସି ଥାନାରେ ପଶିବ। ଶଳା ଟିକେ ସ୍ନେହରେ ମୋ ଭଉଣୀକୁ କୁଣ୍ଢେଇ ଦେଲି ବୋଲି ଏଠି ଗୋଟେ ତାମସା ଲଗେଇଛି।
ଚାଲ।
ସରିତା, ଚାଲ ଆଯିବା।
ସରିତା, ରୁହ ସରିତା। ଦିନେ ତମେ ମତେ ଭଲ ପାଇ ବାହା କରିଥିଲ, ମତେ ନ ଦେଖିଲେ ତମେ ପାଗଳି ହେଇଯାଉଥିଲ। ମୋ ପ୍ରେମକୁ ତମେ ସାଦରେ ଆମନ୍ତ୍ରଣ କରିଥିଲ। ତମେ ସେଇ ସରିତା ନା? କୁହ ସରିତା, ମୁଁ ତମକୁ ଭଲ ପାଇ ବାହା ହୋଇ କଣ ଭୁଲ କରିଛି? ମୋ ପରିବାରକୁ ଆଡ଼େଇ ମୁଁ ତମ କଥାକୁ ଗୁରୁତ୍ୱ ଦେଇ କଣ ଭୁଲ କରିଛି? ମୋ ପ୍ରଶ୍ନର ଉତ୍ତର ଦିଅ, ଜବାବ ଦିଅ ସରିତା, ଜବାବ ଦିଅ।
ଏଥର ଟୋକାଟା ବାଟକୁ ଆଇଲା।
ଦେଖ, ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ମୋ ପ୍ରେମ ଉପରେ ତମର ଭରସା ନାହିଁ, ତାହେଲେ କୁହ କଣ ପାଇଁ ମୁଁ ଏ ଘରେ ପଡ଼ି ରହିବି? ଦେଖ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟାଏ ବିଶ୍ୱାସର ସମ୍ପର୍କ। ମୋ ପାଇଁ ତମ ମନ ଯେତେବେଳେ ସନ୍ଦେହ ସୃଷ୍ଟି ହେଲାଣି, ତାହେଲେ କାହିଁକି ଏ ଘରେ ମୁଁ ଆଉ ପଡ଼ି ରହିବି? କାହିଁକି ପଡ଼ି ରହିବି? ନାଇଁ, ମୁଁ ଚାଲିଯିବି।
ଏଠି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁନି, ଏଠି ଉଠୁଛି ମୋ ପରିବାରର ଇଜ୍ଜତ କଥା। ଏ ସରିତା, ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ଲୋକମାନେ ଆମକୁ କଣ କହିବେ କହିଲ? ଆମ ପରିବାରର ଇଜ୍ଜତ ଉପରେ ଆଣ ଆସିବ। ତେଣୁ ପାଇଁ ମୁଁ ତମକୁ ଅନୁରୋଧ କରୁଛି, ହାତ ଯୋଡୁଛି, ତମେ ଏ ଘର ଛାଡ଼ି କୁଆଡ଼େ ଚାଲିଯାଅନି, କୁଆଡ଼େ ଚାଲିଯାଅନି।
ଆରେ ମୋ ଭଉଣୀ ଏ ଘରେ ରହିଲେ ତମେ ତାକୁ ମାରଧର କରିବ, ଟଚ୍ ପରେ ଟଚ୍ କରିବ, ଏ କଥା ଦେଖି ମୁଁ ସହିବି କେମିତି? ସରିତା, ଚାଲୁ ଚାଲୁ, ମୋ ସହିତ ଘରେ ଚାଲ, ଏଠି ମୁଁ ତତେ ରଖିବାକୁ ଦେବିନି, ଚାଲ।
ଶୁଣ ସରିତା, ଥରେ ବୁଝିବାକୁ ଚେଷ୍ଟା କର। ତମ ସହିତ ମୁଁ ବାହା ହେଇଛି, ବର୍ଷେ ହେଇଛି, ବାସର ରାତି ଆମର ବାସି ହୋଇଯାଇଛି। ଗୋଟିଏ ଖଟରେ ଆମେ ଦୁଇ ଜଣ ଏପର୍ଯ୍ୟନ୍ତ ଶୋଇନାହେଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଆମେ ଜାଣିନାହେଁ। ତଥାପି ମୁଁ ପ୍ରତିବାଦ କରିବି। କାହିଁକି ପ୍ରତିବାଦ କରିବି? କିଏ ଶୁଣିବ ଆମ କଥା? କିଏ ଶୁଣିବ? ସବୁକିଛି ଏ ପରିବାର ପାଇଁ ମୁଁ ମୋର ପୁରୁଷତ୍ୱକୁ ଜଳାଞ୍ଜଳି ଦେଇଯାଇଛି ସରିତା, ଜଳାଞ୍ଜଳି ଦେଇଯାଇଛି କେବଳ ମୋ ପରିବାର ପାଇଁ।
ହଁ, ତୋ ଟୋକା ମନରେ ପ୍ରବଳ ଭୋକ। ଆଉ ପିଲା ସରିତା, ତୁ ବାହା ହେଇଛୁ, ତୋ ସ୍ୱାମୀ ପାଖରେ ଶୋଉନୁ? ରାତି ଅଧରେ ଏଇ ବିକଳିଆଟା କେମିତି ଛଟପଟ ହଉଥିବ କହିଲୁ? ହଁ, ଛାଡ଼ ଛାଡ଼ ଛାଡ଼। ଆରେ ଏଇଟା ହଉଛି ତମ ସ୍ୱାମୀ ସ୍ତ୍ରୀଙ୍କର ମ୍ୟାଟର, ଏଥିରେ ମୋର ମୁଣ୍ଡ ବୁଲେଇବା କିଛି ଦରକାର ନାହିଁ। ହେଲେ ଇଏ ଯୋଉ ମତେ ବେଜିତ କଲା, ଏଇଟାକୁ ମୁଁ ମିଛ କେସରେ ଥାନାରେ ପୁରେଇବି ନା ମର୍ଡର କେସରେ ଫାଶୀ ଖୁଣ୍ଟରେ ଝୁଲେଇବି? ତୁ କହ ସରିତା, ତୁ ଯାହା କହିବୁ ସେଇଆ ହବ।
ନାଇଁ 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 ଭାଇ, ସେମିତି କେମିତି କରିବ? ଯେତେ ଯାହା ହେଲେ ବି ସିଏ ହେଉଛନ୍ତି ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା, ମୋ ପତି ପରମେଶ୍ୱର। ତାଙ୍କୁ ଯଦି ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ, ତାହେଲେ ମୁଁ ସାବିତ୍ରୀ ବ୍ରତ କାହା ପାଇଁ କରିବି ତମେ କହିଲ ଭାଇ?
ସେମିତି କହିଲେ କେମିତି ହବ କହିଲୁ? ଆରେ ମୁଁ ହଉଛି IIC officer, ମୋ ଏରିଆରେ ଦବଦବା ଅଛି, ଆଉ ସମସ୍ତେ ମତେ ଜାଣିଛନ୍ତି। ହେଲେ ଇଏ ତା ପରିବାରର ଇଜ୍ଜତ କଥା କହିଦେଲା, ହେଲେ ମୋ ଇଜ୍ଜତ ଫେରିବ କେମିତି? ଏଇ ଶଳାଟାକୁ ଏଇ ଲାଠିରେ ପିଟି ପିଟି ମୋ ମୁଣ୍ଡଟାକୁ ମୁଁ ଥଣ୍ଡା କରିବି। ତୁ କଣ ଚାହୁଁଛୁ ସରିତା, କହ।
ହଁ ଭାଇ, ଭୁଲ କରିଛନ୍ତି ମାନେ ମାଡ଼ ତ ନିଶ୍ଚୟ ଖାଇବେ, ସେଥିରେ ମୋର କିଛି କହିବାର ନାହିଁ। କଣ ପ୍ରେମିକ ପ୍ରବର IIC Lakhan ହାତରୁ ମାଡ଼ ଖାଇବ ନା ମତେ ଏ ଘରୁ ବିଦାୟ ଦବ?
ସରିତା, ତମେ ଯାହା କହୁଛ ମୁଁ ସବୁ ବୁଝିପାରୁଛି ସରିତା, ମତେ ଆଉ ବୁଝେଇବାକୁ ପଡ଼ିବ ନାହିଁ। ଯଦି ତମେ ବିବାହିତ ନାରୀ ହୋଇ ତମେ ଚାହୁଁଛ ତମ ବନ୍ଧୁ ପୁରୁଷଙ୍କ ଠାରୁ ମତେ ମାଡ଼ ଦବ, ମୋର କିଛି ଉପାୟ ନାହିଁ। ଏଥିରେ ମୁଁ ଖୁସି ହେବି। ଏଭଳି ସୁଯୋଗ ବହୁତ କମ ଜଣକୁ ମିଳେ। ଆସ ସରିତା, ଯଦି ତମ ପୁରୁଷ ବନ୍ଧୁଙ୍କ ଠାରୁ ମାଡ଼ ଖାଇଲେ ତମେ ଖୁସି ହବ, ମୁଁ ପ୍ରତିବାଦ କରିବି କାହିଁକି? ମୋ ପରିବାରର ଇଜ୍ଜତ ପାଇଁ, ମୋ ପରିବାର ପାଇଁ ମୁଁ ଆଜି ତମ ପୁରୁଷ ବନ୍ଧୁଙ୍କ ହାତରୁ ମାଡ଼ ଖାଇବି। ହଁ, ମାଡ଼ ଖାଇବି, ମାଡ଼। ଆସ ଆସ, ମତେ ମାଡ଼ ଦିଅନ୍ତୁ, ମାଡ଼ ମାଡ଼।
ଫଗୁଣ ଲାଗେ ଭଲ ରଙ୍ଗ ବିନା, ରାତି ତ ଲାଗେ ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ତୁମ ବିନା ଲାଗେ ସୁନା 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 ଓ ସାଥୀ ତୁମ ବିନା। ହେ
ହଉ ଏଠୁ ଖସି ପଳେଇ ଯିବାକୁ ହବ। ହଁ, ମତେ ଯେମିତି ହଉ ପଳେଇ ଯିବାକୁ।
बाघा, इंसान नहीं, शैतान हूं मैं। ଏଇ ବେ, ଏତେ ଦିନ ହେଲା ମତେ ଚକମା ଦେଖାଇ ତୀର୍ଥ ବୁଲାଉଥିଲୁ ବେ, ଏବେ ଶଳା ଯିବୁ କୁଆଡେ? ଆଜି ହାବୁଡ଼ରେ ପଡ଼ିଛୁ, ଶଳାକୁ ଆଜି ହାଣିଦେବେ।
ମୋର ଭୁଲ କଣ? କାହିଁକି ମତେ ମାରିବେ?
ଆବେ, ତୁ ଯୋଉ ଭୁଲ କରିଛୁ ସେ ଭୁଲର କ୍ଷମା ନାହିଁ। ଯୋଉ ଥାଳିରେ ଖାଉଥିଲୁ ଶେଷରେ ସେଇ ଥାଳିରେ ଧୋଇଦେଲୁ। ଯୋଉ ମାଲିକର ଲୁଣ ଖାଉଥିଲୁ ଶେଷରେ ସେଇ ମାଲିକରୁ ପୋଲିସରେ ଧରେଇଦେଲୁ। ଆବେ, ସେ ମାଲିକର ଅର୍ଡର ଅଛି, ତତେ ଜିନ୍ଦା और ମୁର୍ଦା ନେଇ ମାଲିକ ପାଖରେ ପହଞ୍ଚିବାକୁ ପଡିବ।
ସେଇ ଗୋଟିଏ ଭୁଲ ପାଇଁ କାହିଁକି ତମେ ମୋ ପଛରେ ପଡ଼ିଛ? ଏଇ ତମ ରାସ୍ତା ଆଉ ମୋ ରାସ୍ତା ତ ଅଲଗା ହେଇସାରିଛି।
ଆବେ ବେ, ତୁ ଶଳାଟି ଆମ ଧନ୍ଦାର ସବୁ ଗୁପ୍ତ ରହସ୍ୟ ଜାଣିଛୁ। ଶଳା କୋଉଠି ଯଦି କେତେବେଳେ ପ୍ରକାଶ କରିଦେବୁ ତାହେଲେ ନାମ ନେବ ତ ସେଇ ବିସର୍ଜନ ବଳିଆର ସେ।
ମତେ ବିଶ୍ୱାସ କର, ମୁଁ ତମର କୌଣସି କଳା ଧନ୍ଦା ବିଷୟରେ କାହା ଆଗରେ କହିବିନି କି ତମର କୌଣସି କ୍ଷତି ହବାକୁ ବି ଦେବିନି।
ଲୋକେ କହନ୍ତି କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ। ଶଳା କୋଉଠି ଯଦି କେତେବେଳେ ବାନ୍ତି କରିଦେବୁ ତାହେଲେ ଆମେ ତ ପୁରାପୁରି ନାମ ନେବୁ। ବରଂ ଆମେ ନାମ ନେବା ପୂର୍ବରୁ ତତେ ହାଣି ହରିନାମ ସତ୍ୟ କରିଦେବି।
ମରି ଯାଇଥିବା ସାପଟାକୁ ମାରି କି ଲାଭ ପାଇବ ତମେ? ମୁଁ ତ ସେଇ ଦିନଠୁ ମରିଯାଇଛି। କି ମରି ଯାଇଥିବା ଲୋକଟା ତମର କି କ୍ଷତି କରିବ ବାବୁ? ତମେ ଫେରିଯାଅ ବାବୁ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ମତେ ଛାଡ଼ି ଦିଅ ତମେ।
ବେ ଶଳା, ମତେ ଗପ କହୁଛୁ, ଆଇମା କାହାଣୀ ଶୁଣାଉଛୁ? ବେ, ମୁଁ ଛୋଟ ଛୁଆ ନୁହେଁ ବେ। ତୋଠୁ ଆଇମା କାହାଣୀ ଶୁଣି ମୁଁ ସିଧା ସିଧା ବୋକା ହୋଇ ମୋ ବାଟରେ ଚାଲିଯିବି। ତାଇ ତ
ଛାଡ଼ିଦିଅ ମତେ, ଛାଡ଼ିଦିଅ।
बाघा, इंसान नहीं, शैतान हूं मैं, शैतान।
ରାସ୍ତା ଉପରେ ଗୁଣ୍ଡାଗିରି ଦେଖଉଛୁ, ନିରୀହ ଲୋକମାନଙ୍କୁ ମର୍ଡର କରି ବାହାଦୁର ଦେଖଉଛୁ।
बाघा, इंसान नहीं, शैतान हूं मैं, शैतान। ଆବେ ସେ ଖାକି ବର୍ଦ୍ଦି ଖଣ୍ଡେ ଦେହରେ ପିନ୍ଧିଛୁ ବୋଲି ତୁ ଭାବିଛୁ ଏ ବାଘ କବଳରୁ ଆମକୁ ତୁ ବଞ୍ଚେଇ ଦେବୁ? ଆରେ ନାଇଁ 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 ନାଇଁ, ଏ ବାଘଟା ମଣିଷ ନୁହେଁ, ଗୋଟେ ମଣିଷ ଖିଆ ଜାନୁଆର।
ଆବେ ଚୁପ୍! ତୋ ଭଳି ମଣିଷିଖିଆ ଜାନୁଆର ମାନଙ୍କର କେମିତି ଦାନ୍ତ ଭାଙ୍ଗିବାକୁ ପଡେ ସେ କଥା ମତେ ଠିକ ଭଲ ଭାବରେ ଜଣା ଅଛି।
ଅଣ୍ଡିରା କୁହ ତ ସବୁ ଉପାଡ଼ି ପକେଇ କାଢି ପକେଇବ।
ଦେଇଥାନ୍ତା ବାବୁ। ଭଗବାନ ଆପଣଙ୍କୁ ଦେବଦୂତ ଭାବରେ ପଠେଇ ମତେ ବଞ୍ଚେଇ ଦେଲେ ବାବୁ, ମତେ ବଞ୍ଚେଇ ଦେଲେ।
ଏ ଲୋକଟା ତମକୁ କଣ ପାଇଁ ମାରିଦେବାକୁ ଚାହୁଁଛି?
ମୁଁ ବି ଜାଣିନି ବାବୁ, ମୁଁ ଆପଣଙ୍କୁ କଣ କହିବି?
ମୁଁ କିନ୍ତୁ ଏମାନଙ୍କୁ ଠିକ ଜାଣିଛି। ଆପଣ ହଉଛନ୍ତି ଏମାନଙ୍କର ନିହାତି ଗୋଟେ ଗୁପ୍ତ ସାଥୀ।
ନାଇଁ ବାବୁ, ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି। ଏମାନଙ୍କ କଳାଧନ୍ଦା ବିଷୟରେ ମତେ କି ଜଣା ବାବୁ?
ଆପଣ ମିଛ କହୁଛନ୍ତି।
ନାଇଁ ବାବୁ, ଥରେ ତ କହିଲି ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି।
ଆପଣଙ୍କ ଆଖି ଦେଖି ମୁଁ ଯାହା ଅନୁମାନ କରୁଛି, ଆପଣ ମତେ ନିଶ୍ଚୟ କିଛି ଲୁଚଉଛନ୍ତି। କୁହନ୍ତୁ, ସତ କଥାଟା କଣ କୁହନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଏମାନଙ୍କ ଠାରୁ ମୁଁ ଆପଣଙ୍କୁ ସୁରକ୍ଷା ଦେବି।
ଜାଣିଥିଲେ ତ କହିବି ବାବୁ। ଥରେ ତ କହିଲି ମୁଁ ଏମାନଙ୍କୁ ଜାଣିନି କି ଚିହ୍ନିନି। ବାବୁ, ଏମାନଙ୍କ ଦୟାରୁ ମତେ ବଞ୍ଚେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ ବାବୁ। ମୁଁ ଏବେ ଆସୁଛି ବାବୁ, ମୁଁ ଏଥର ଆସୁଛି, ଆସୁଛି ବାବୁ, ଆସୁଛି।
ନାଇଁ, ମତେ ଯାହା ଲାଗୁଛି ଏ ଲୋକଟା ମତେ ନିଶ୍ଚୟ କିଛି ଲୁଚଉଛି। ଇନ୍ସପେକ୍ଟର ବଳିୟାର ସିଂ ହାତରେ ହାତ କଡ଼ି ପକେଇବାକୁ ଗଲେ ମତେ ଏ ଲୋକଟା ଉପରେ ନଜର ରଖିବାକୁ ପଡିବ। Yes,
କାହ୍ନା, ଏ କାହ୍ନା, ତୁ ଜାଣିଛୁ ରେ ତୁ ମୀରାବାଇ ସାଥିରେ ଆଙ୍କର ପାପ ସମ୍ପର୍କ ଅଛି।
ଏ ରାଧା, କାହିଁକି କଣ କହୁଛୁ? ସମ୍ପଦ ମଦ ପିଇପାରେ, ମଦୁଆ ହେଇପାରେ, ହେଲେ ସେ ମୀରାବାଇ ବେଶା ସହିତ ସମ୍ପର୍କ କରିବ, ଏଟାକୁ ମୁଁ ବିଶ୍ୱାସ କରେ।
ଏଇ, ତୁ ବିଶ୍ୱାସ କର କି ନ କର, କିନ୍ତୁ ମୁଁ ବିଶ୍ୱାସ କରୁଛି। ଜାଣିଛୁ, ମୀରାବାଇଙ୍କ ସହିତ ତାଙ୍କର ଏଇ ନେକେଡ ଫଟୋ ଦେଖ, ଆରେ ଦେଖ।
ହଁ, ଏ ନେକେଡ ଫଟୋ? ମତେ କହ ତୁ ରାଧା, ସେ ସମ୍ପଦ ଆଜିକାଲି ଘରକୁ ଆସୁଛି କି ନାହିଁ?
ଆରେ କେମିତି ମୁଁ ତୋତେ କହିଥାନ୍ତି ରେ, ମୁଁ କଣ ନିଜେ ଜାଣିଛି? ଜାଣିଛୁ ମୁଁ କେମିତି ଜାଣିଲି ଜାଣିଛୁ? ଶୁଣିବୁ ନା? ଆରେ ଦେଖ, ସେ ଆଜକୁ 2 ମାସ ହେଲା ଘରେ ରୁହନ୍ତିନି, ଆଉ ରାତି ହେଲେ ସେ ମୀରାବାଇ ସହିତ ତାଙ୍କର ପାପ ସମ୍ପର୍କ ରଖନ୍ତି। ଆଜି ଯେତେବେଳେ ମୁଁ ସେ ଫଟୋ ଦେଖିଲି, ଆଉ ଫଟୋ ଦେଖିକି ନିଜକୁ ବିଶ୍ୱାସ କରିପାରିଲିନି। ତାପରେ ମୋବାଇଲରେ ତାଙ୍କ ଭିଡିଓ ଆଉ ରେକର୍ଡିଂ ଦେଖିଲି। ଆରେ ଦେଖ ନା, ଦେଖ କାହ୍ନା, ଦେଖ। ଏ କାହ୍ନା, ସତ କହୁଛି ରେ କାହ୍ନା, ତୁ ଯଦି ତାଙ୍କୁ ଭଲ ବାଟକୁ ଫେରେଇ ନ ଆଣିବୁ, ମୋ ଶଙ୍ଖା ସିନ୍ଦୁର ତୁ ଫେରେଇ ନ ଆଣିବୁ, ତାହେଲେ ମୁଁ ସତ କହୁଛି, ମୁଁ ନିଜକୁ ନିଜେ ସୁଇସାଇଡ କରିଦେବି, ମୁଁ ସୁଇସାଇଡ କରିଦେବି।
ଏ ରାଧା, ଆରେ ତୁ ମତେ ସୁଇସାଇଡ କଥା କହୁଛୁ? ସେ ପାଗଳ। ଆରେ ତୋ ପାଖରେ ପା କାହ୍ନା ଅଛି, ମୁଁ କଥା ଦଉଛି ତୋ ଭଲ ବାଟ ପାଇଁ ମୁଁ ସମସ୍ତଙ୍କୁ ଜାଣିବି, ତୋ ପରିବାର ପାଇଁ ମୁଁ ସବୁ କିଛି କରିବି, ମୁଁ ସବୁ କିଛି କରିବି।
କାହ୍ନା, ଏ କାହ୍ନା, ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି, ବିଶ୍ୱାସ ଅଛି। ମୁଁ ଜାଣିଛି ତମେ ସବୁ କରିପାରିବ।
ଏ ରଣ୍ଡି, ଆରେ ଭରସା ଅଛି ତ କାହିଁକି ବ୍ୟସ୍ତ ହଉଛୁ? ଦେଖିବୁ, ମୁଁ ନିଶ୍ଚୟ ସମ୍ପତ୍ତିକୁ ଭଲ ବାଟ।
ହେ କାହ୍ନା, ତୁ ସିନା ସମସ୍ତଙ୍କ ପରିବାରକୁ ସଜାଡ଼ି ଦେଇଛୁ, ତୁ ସିନା ଏ ହଜିଲା ଘରକୁ ସଜାଡ଼ି ଦେଲୁ, ସମସ୍ତଙ୍କ ମନରେ ତୁ ଜିଣି ନେଲୁ, ହେଲେ ତୁ କି ଲାଭ ପାଇଲୁ? କି ଲାଭ ପାଇଲୁ ତୁ? ଆଜି ତୋ ଜୀବନରେ ଯିଏ ସାତ ରଙ୍ଗ ଖେଳିଥିବାର ଆସିଥିଲା, ସିଏ ବି ତୋତେ ପର କରି ଆଉ କାହା ହାତ ଧରି ଚାଲିଗଲା। ଆଉ ତୁ ତଥାପି ସବୁ ଦୁଃଖକୁ ସହି ଯାଉଛୁ। ଏ ସବୁ ଦୁଃଖକୁ ଏ ଛାତି ଭିତରେ ଚାପି ରଖି ଏ ସବୁ କଷ୍ଟକୁ କେମିତି ତୁ ନିଜେ ସହି ଯାଉଛୁ ରେ କାହ୍ନା?
ଏ ରାଧା,
ଏଇ ତୁ ସିନା ସହି ଯାଉଛୁ, କିନ୍ତୁ ମୁଁ ତୋ ଦୁଃଖ ଦେଖି ଜମା ସହିପାରୁନି।
ଏ ରାଧା,
ତୁ କଣ ସତରେ ସତରେ କଣ ତୁ ବାହା ହେଇ ତୁ ଘର ସଂସାର କରିବୁନି?
ଏ ରାଧା, ଆରେ ବାହଇ ପରିବାର ଘର ସଂସାର
କାହ୍ନୁ,
ଏଇ ଆମ ପରିବାର, ଏଇ ଅନାଥ ଅନାଥର ଆଉ କିଏ ଅଛି? ହଁ ରାଧା, ଆରେ ତୁ ଦୁଃଖ କରନି, ଦେଖିବୁ ଆମେ ସିନା ଆଜି ଅଲଗା ହଉଥିଲୁ, ହେଲେ
କାହ୍ନୁ,
ଆମ ଭଲ ପାଇବା ସିନା ଅଲଗା ହୋଇଗଲା, ଆମେ ସିନା ପ୍ରେମିକରୁ ଆଜି ଦୂର ହୋଇଗଲେ, କିନ୍ତୁ ରାଧା, ମୁଁ ଏ ଜନ୍ମରେ ନାହିଁ, ଅନ୍ୟ ଜନ୍ମରେ ତୋ ପାଇଁ ଅପେକ୍ଷା କରିବି।
କାହ୍ନା, ସତରେ କାହ୍ନା, ତୁ କାନ୍ଦୁଛୁ? ଛି, ଆରେ ମୁଁ ପରା ତୋ ପାଖରେ ଅଛି। ଜାଣିଛୁ କାହ୍ନା, ତୁ ଏ ଜୀବନ ଯୁଦ୍ଧରେ ଜିତିଗଲୁ, କିନ୍ତୁ ମୁଁ ଆଜି ସମ୍ପୂର୍ଣ୍ଣ ହାରିଗଲି ରେ କାହ୍ନା, ମୁଁ ହାରିଗଲି, ମୁଁ ହାରିଗଲି।
ଏ ରାଧା, ଆରେ କିଏ ହାରିଛି କିଏ ଏଠି? ତୁ ନା ମୁଁ ହାରିଛି, କେହି ହାରି ନାହାନ୍ତି। ଆରେ ପରିସ୍ଥିତି ପାଇଁ ଆଜି ଆମେ ଅଲଗା ହୋଇଯାଇଛନ୍ତି। ଆରେ କିଏ କହୁଛି ମୁଁ କାନ୍ଦୁଛି? ଏଠି ମୁଁ ଆଜି ହସିଛି, ସବୁ ପାଇଁ ହସିଛି, ତୁ କାନ୍ଦୁଛୁ।
କାହ୍ନା,
ଲୋକ କହୁଛନ୍ତି ଏଠି କାନ୍ଦୁଛି ରାଧିକା, ହସୁଛି କାହ୍ନା।
କାହ୍ନା,
ବାह ବାହ ବାହ, ଶଳା ଭଲ ଯାତ୍ରା ଚଲେଇଛ ଆଉ। ଶଳା ମୁଁ ଭାବୁଛି ମୋ ସ୍ତ୍ରୀଟା ସତୀ ସାବିତ୍ରୀ ବୋଲି, ଶଳା ଏବେ ଦେଖୁଛି ଏଇଟା ବେଶ୍ୟାଟା ପୁରା। ଆଉ
କଣ ତମେ ଏମିତି ଗପି ଯାଉଛ? ମଦ ଜମା ପଇନ ବୋଲି ତମ ମୁଣ୍ଡ କଣ କାମ କରୁନି?
କଣ କହିଲୁ ହାରାମଜାଦି, ମୁଁ ମଦ ପିଇନି ବୋଲି ମୁଣ୍ଡ କାମ ଦଉନି, ଶଳା ମୋ ମୁହଁରେ ଜବାବ ଦଉଛୁ? ଆଁ
ନାଇଁ,
ଏ ସମ୍ପଦ, ଆରେ ତୁ ମାରୁଛୁ କାହିଁକି? ତାର ଭୁଲ କଣ? କଣ ତାର ଭୁଲ?
ଦେଖରେ, ଶଳା ପ୍ରେମିକାକୁ ମାରିଲା ବେଳକୁ ଏ ପ୍ରେମିକର ଛାତି ଫାଟି ଯାଉଛି। ଇରେ ହେଇ ଶଳା, ମୁଁ ତ 2 ମାସ ହେଲା ଘରେ ରହୁନି, ରାତିରେ ବି ଖାସ କରି ମୁଁ ରହୁନି। ଏଇ ଶଳା ଦି ଜଣ ଖଟ ଉପରେ ଭଲ ବଢିଆ ଚଢିଆ ହଉଛ।
ଆରେ ଅଭଦ୍ରାମୀର ପରିସୀମା ଟପି ଯାନା କହୁଛି, ତା ନହେଲେ
କଣ କରିବୁ ଏଇ? ତା ନହେଲେ ମାରିବୁ ବେ, ମାରିବୁ ବୋଧେ।
ଦରକାର ପଡ଼ିଲେ ମୁଁ ସେଇଟା କରିବି।
ଓ ହେଇ ଶଳା ଦେଖ ଦେଖ ରେ, ଶଳା ଯାଯାବରଟା ଆସିକି ଆମ ଘରେ ମୁଣ୍ଡ ଗୁଞ୍ଜିଛି, ଶଳା ମତେ ମାରିବ ବୋଲି କହୁଛି, ମତେ ମାରିବ।
ନାଇଁ, ଛାଡ଼ିଦିଅ ତାକୁ, ମାରନି। ତମର ଯଦି ମାରିବାର ଅଛି, ଯାହା ଶାସ୍ତି ଦବାର ଅଛି, ତମେ ମତେ ଶାସ୍ତି ଦିଅ, କିନ୍ତୁ ତାଙ୍କର କିଛି କରନି, କିଛି କ୍ଷତି କରନି।
ଚିନିଛୁ ନା ମାଇକିନିଆ, ଅନେଇଲୁ, ବତା ଫାଡ଼ିଲା ଭଳିଆ ଫାଡ଼ିଦେବି ରେ। ଚିହ୍ନିଛୁ ମତେ? କହିଲା ଯାହା ଶାସ୍ତି ଦେବା ମତେ ଦିଅ। ଘଣ୍ଟା ଲଗେଇଛନ୍ତି ଏଇଠି।
କାହିଁକି ତମେ ପାପ କଥା ଗୁଡା ତୁଣ୍ଡରେ ଧରି ଯାଉଛ? ଏମିତି କଥା କହିବାକୁ ତମକୁ ବି ଖରାପ ଲାଗୁନି?
ନା, ମତେ କାହିଁ ଖରାପ ଲାଗିବ? ଆଉ ତମେ ଦି ଜଣ ଯୋଉ ବସିକି ଭଲ ଗଡିଆ ଚଢିଆ ହଉଛ, ସେଇଟା ଭାରି ଭଲ ଲାଗୁଛି। ଏଇ ଏଠିକା ଏଠିକା, କେତେଟା ଛୁଆ ନଷ୍ଟ କଲୁଣି ଲୋ?
ମାରନି ମତେ, ମୁଁ ମରିଯିବି, ମରିଯିବି ମୁଁ, ମାରନି ମତେ। କାହିଁକି ଏମିତି ହଉଛ ତମେ? କାହିଁକି ଏତେ ନିଷ୍ଠୁର ହେଇଯାଉଛ? କାହିଁକି ଏମିତି ପାପ କଥା ଗୁଡାକ ତୁଣ୍ଡରେ ଧରୁଛ? ତମକୁ ଧର୍ମ ସହିବନି ତମକୁ।
ଆରେ ଭୁଲଟା ତାର ନୁହେଁ ସମ୍ପଦ ବାବୁ, ଭୁଲଟା ହଉଛି ଏ ଜାରଜ ଟୋକାର। ଏ ଘର ଲୋକମାନଙ୍କୁ ଶିଖେଇ ସାଖେଇ ଏ ଘରେ ରହିଛି ରାଧା ସହିତ ପ୍ରେମ କରିବାକୁ। ପ୍ରେମ ଏଇଟା ଆମ ଘର ଭିତରେ କଥା, ତମେ ବାହାର ଲୋକ ମୁଣ୍ଡ କାହିଁକି ପୁରଉଛ? କାହିଁକି ମୁଣ୍ଡ ପୁରଉଛ ବାହାର ଲୋକ? ଯା ଶଳା, ଏଇ, ଏଡେ ବେହିଆଟେ କିବେ ତୁ? ଆବେ ଯୋଉ ଘରେ ରହୁଛୁ, ଖାଉଛୁ, ପିଉଛୁ, ଆବେ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଆଶ୍ରୟ ନେଉଛୁ, ଆବେ ସେଇ ଘରର ଝିଅ ବୋହୂ ମାନଙ୍କୁ ତୁ ଖରାପ ନଜର ପକଉଛୁ କେମିତି ବେ?
କାହିଁକି ତମେ ଏମିତି କହୁଛ? ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଏଇ
କାହିଁକି ଲାଜ ଲାଗିବ? ହଁ, ତୁ ତାକୁ ଦେବତା ବୋଲି ଭାବୁଛୁ, ଦେବତା ଭାବି ମନ ମନ୍ଦିରରେ ବସି ପୂଜା କରୁଛୁ। ହେଇ, ଛି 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 ଛି, ବାର ବୁଲି ଛତରି, ତତେ ଲାଜ ଲାଗୁନି? ନିଜ ଗେରସ୍ତ ପାଖରେ ଥାଉ ଥାଉ ପର ଗେରସ୍ତକୁ ଧରି ଥେଇ ଥେଇ ହଉଛୁ। ହଁ, ମୁଁ ଠିକ ଦେଖିଛି, ମୁଁ ଠିକ ଦେଖିଛି, ସବୁବେଳେ କାହିଁକି ରାଧା ଅପା ରୁମରୁ ଏଇ ଲୋକଟା ବାହାରୁଛି। ଆଜି ମୁଁ ମୋ ଡାଉଟ କ୍ଲିୟର ହେଇଗଲା।
ହେ ଭଗବାନ,
ବୋଉମା, ବୋଉମା, ଏମିତି ମିଛ କହି ଆମ ଦୁଇ ଜଣଙ୍କ ମୁଣ୍ଡରେ କାହିଁକି ବଦନାମ ଲଦି ଦଉଛ?
ଦେଖ
କାହିଁକି ମିଛ କହି ଆମକୁ କଳଙ୍କ କରିଦଉଛ?
ଲୋ, କଣ ହେଲା, କଣ ହେଲା, କଣ ହେଲା? ନାଇଁ ନାଇଁ, ମୁଁ ମିଛେଇ, ମୁଁ ମିଛେଇ। ଆଉ ତୁ ହଉଛୁ ସତ୍ୟ ପୁରୁଷଟା, ଗୋଟା ପୁଣି ଆଗରେ ଛିଡା ହେଇଛୁ। ସତ୍ୟ ପୁରୁଷଟା। ହେଲୋ ବାପ, ମତେ ଲାଗୁଛି ଏ ଘରେ ମୋ ଇଜ୍ଜତ ବି ସୁରକ୍ଷିତ ନାହିଁ। ଇଏ କାମୁକ ପୁରୁଷଟା ଯେମିତି ହଉଛି, କେତେବେଳେ ମୋ ରୁମକୁ ବି ପଶିଯିବ। ନାଇଲୋ ବାବା।
କାହିଁକି, କଣ ପାଇଁ ତମେ ଏମିତି ଦେବତା ଭଳି ଲୋକ ନାଁରେ ଏମିତି କହୁଛ? ଏ ତମ ମାନଙ୍କୁ ଧର୍ମ ସହିବନି, ଧର୍ମ ସହିବନି ତମ ମାନଙ୍କୁ।
ଏଇ, କଣ କହିଲୁ? ଧର୍ମ ସହିବନି? ଆରେ ତୁ ଭଲ ଅଭିନୟ କରି ଶିଖିଥିଲୁ। ଅନେଇଲୁ, ଯାତ୍ରା ପାର୍ଟି ଗଲେ ନା ଭଲ ରୋଲ କରିବୁ। ଭାଇ, ତୋର ଯଦି ପୁରୁଣା ପ୍ରେମିକ ପାଖରୁ ମନ ଛାଡୁ ନଥିଲା, ତ ମତେ କାହିଁ ବାହା ହଉଥିଲୁ? ଆଁ, ମତେ କାହିଁ ବାହା ହଉଥିଲୁ? ବେଶ୍ୟା କୁଆଡୁ ଆସୁ।
ଏଇ, ତମ ମୁହଁରେ ଲଗାମ ଦିଅ କହୁଛି, ଲଗାମ ଦିଅ ତମ ମୁହଁରେ। କହିବାର ତମେ ସୀମା ଟପି ଯାଉଛ, ଆଉ ସହିବାର ଶକ୍ତି ମୋ ପାଖରେ ନାହିଁ। ଏମିତି କହିଲେ ତମ ମନ କଣ ଶାନ୍ତି ହେଇଯାଉଛି? ଏ ଜଣେ ଦେବତା ଭଳି ମଣିଷ ନାଁର ଏ ପାପ କଥା ଗୁଡା କାହିଁକି ଧରୁଛ? ଧର୍ମ ତମକୁ ସହିବନି।
ଆରେ ହେଇ ଶଳା, ମୋ ଆଗରେ ତମେ ଦି ଜଣ କୁଣ୍ଢା କୁଣ୍ଢି ହବ, ରୋମାନ୍ସ କରିବ। ଶଳା, ମୁଁ ଆଉ ଏଥିରେ ପ୍ରତିବାଦ କରିବାରୁ ମୋର ଭୁଲ ହେଇଗଲା। ଶଳା, ମୋର ଘରେ ଆଉ ରହିବାର ନାହିଁ, ବୁଝିଲ? ମୁଁ ଚାଲିଲି। ଆଉ ଆଜିଠୁ ତୁ ତା ସ୍ତ୍ରୀ ଆଉ ସିଏ ତୋ ସ୍ୱାମୀ।
ନାଇଁ, ଆରେ ଶୁଣ, ନ ହେଇପାର ତମେ ରାମ, ହେଲେ ମୁଁ ତମକୁ ବିବାହ କଲା ଦିନ ଠାରୁ ଆଉ କୋଉ ପୁରୁଷକୁ ବି ଆଖି ଟେକି ଚାହିଁନି, ଆଖି ଟେକି ମୁଁ ଚାହିଁ ନାହିଁ।
ନା, ତୁ ଆଉ କାହାକୁ କାହିଁ ଚାହିଁବୁ?
ଏଇ ସମ୍ପଦ, ହରି, ତୋ ଉପରେ ବିଶ୍ୱାସ କରି ତୋତେ ସ୍ୱାମୀ ରୂପରେ ରାଧା ସ୍ୱୀକାର। ତୋ ପାଇଁ ସେ ହାତରେ ଶଙ୍ଖା ସୀମନ୍ତରେ ସିନ୍ଦୁର ପିନ୍ଧିଛି, ହେଲେ ତୁ ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରିନୁ, କେବେ ତାକୁ ସୁଖ ଶାନ୍ତ ଦେଇନୁ। ଆଉ ତୁ ତାକୁ ଏତେ କନ୍ଦଉଛୁ କାହିଁକି? କାହିଁକି କନ୍ଦଉଛୁ ତୁ?
ତୁ ଆମକୁ ଶାସନ ଶିଖେଇବ? ଏଇଟାକୁ ଆଜି ମାଡ଼ ମାରି ମାରି ଏଇଟାକୁ ଆଜି ଏଇଠି ଶାସନ କରିବା। ଏ ହାରାମଜାଦା, ଏ ଘରର ଝିଅ ବୋହୂ ଉପରେ ତୁ ଖରାପ ନଜର ପକଉଛ, ହାରାମଜାଦା।
କାହିଁକି ତମେ ତାକୁ ଏମିତି ନୃଶଂସ ପରି ମାରି ଚାଲିଛ? ତମେ ମାନେ ମଣିଷ ନା ଶୈତାନ? କାହିଁକି ତାକୁ ଏମିତି ମାରୁଛ?
ମାଲୋ, ଏମାନେ ମିଛରେ ମୋ ସହିତ।
ଏ ଘରର ଦରଜା ସବୁଦିନ ପାଇଁ ତମ ପାଇଁ ବନ୍ଦ ହେଇଯିବ, ବନ୍ଦ ହେଇଯିବ ତମ ପାଇଁ।
ଦେଖୁଛୁ ଦେଖୁଛୁ ରେ ମା ସରିତା, କେମିତି ଅପମାନ ଦଉଛି। ସେଥିପାଇଁ ମୁଁ ତତେ ମନା କରୁଥିଲି ଏ ଛୋଟ ଘରେ ତତେ ବାହା ନ ଦବାକୁ। ହେଲେ ତୋର ଗୋଟିଏ ଜିଦ୍, ମୁଁ ଏଇ ଘରେ ବାହା ହେବି। ଦେଖିଲୁ ତ, ତୋରି ପାଇଁ ମତେ ତୋ ଶାଶୁ ବୁଢୀ ଠାରୁ କେମିତି ଅପମାନ ଶୁଣିବାକୁ ପଡିଲା। ଆଜିଠାରୁ ତୋ ଘର ଦୁଆର ବି ମୁଁ ମାଡ଼ିବିନି।
ହଇଓ ଶାଶୁ ମହାଶୟା, ନାଇଁ ନାଇଁ, ତମେ ଲୋକ ଲୋକ ବହୁତ କିଛି କହିଦେଲଣି। ମୋ ସାମ୍ନାରେ ମୋ ଡାଡିକୁ ଅପମାନ କରୁଛ। କଣ ତମେ ନିଜ ବୋଲି ଭାବୁଛ? କଣ ତମେ ଇନ୍ଦିରା ଗାନ୍ଧୀ ନା ଆଉ କଣ ବୋଲି ଭାବୁଛ? ତମର ମନେ ରଖିବା ଉଚିତ, ମୋ ଡାଡିଙ୍କ ସାମ୍ନାରେ କଥା କହିବାର ଅକାତ ନାହିଁ ତମର।
ବୌମା, ସମ୍ପର୍କରେ ଔକାତ ଦେଖାଯାଏନି। ତାପରେ ବାହାଘରଟା ଯେତେବେଳେ ଏଇଠି ହେଇସାରିଛି, ତମ ବାପା ଆସି ଏ ଘରଟାକୁ ନଷ୍ଟ କରୁଛନ୍ତି କାହିଁକି?
ଆଜ୍ଞା ସମୁଦି, ଆଉ ଠିଆ ହେଇଗଲ କାହିଁକି? ଯାଅ, ଯେତିକି ଅପମାନ ପାଇଲ ପାଇଲ, ଆଉ ଠିଆ ହେଇଗଲ କାହିଁକି? ଯାଅ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲି ଯାଅ, ଆଉ କେବେ ବି ଏ ଘରକୁ ଆସିବାକୁ ଚେଷ୍ଟା କରିବନି।
ଠିକ ଅଛି, ମୁଁ ବି ଏ ଘର କେବେ ମାଟି ମାଡ଼ିବିନି। ଆସୁଛି ରେ ମା ସରିତା।
ହଁ ଶୁଣ, ଏଠି ତମେ ଯେତେ କିଛି କହିଲେ ବି ତମ କଥା କେହି ଶୁଣିବେନି। ଆଉ ତମେ ଯାହା ସହିତ ଯୁକ୍ତି କରୁଛ ସିଏ ହେଲା ଏ ଘରର ମୁରବୀ। ଆଉ ଶୁଣ, ଆଉ କେବେ ବି ସାହସ କରିବନି ଘର ମାଟି। ଯାଅ, Get out, Get out.
ଘର ଭାଙ୍ଗିବେନି କଣ? ତମେ ଏଡ଼ିକି ଘର ଭଙ୍ଗା ଲୋକ? ହଁ, ମୁଁ ଦେଖୁଛି ଏ ତ ଘର ଭାଙ୍ଗିବାରେ ପୁରା ସିଦ୍ଧ। ଅಯ್ୟ ସମୁଦି, ଏମିତି ଘର ଭାଙ୍ଗିଲେ ତମକୁ ତ ଆୱାର୍ଡ ମିଳିବା କଥା।
ନିଜ ମୁହଁରେ ଲଗାମ ଦିଅନ୍ତୁ ସମୁଦୁଣୀ। କଥା କହିବାରେ ସୀମା ଟପିଗଲେ ବିସର୍ଜନ ବଳିୟାର ସିଂ ଠାରୁ ଖରାପ କେହି ହେବେନି।
ତମେ କେତେ ଖରାପ ଲୋକ ଆମେ ସମସ୍ତେ ଏକଥା ଜାଣି ସାରିଲୁ।
ସମୁଦୁଣୀ,
ମନେ ରଖିବା ଉଚିତ, ସିଏ ହେଲେ ମୋ ମା। ଏଠି ତମେ ଯେତେ ଚିତ୍କାର କଲେ ବି ତମ ପାଇଁ କେହି ଆସିବେନି। ଯାଅ, ଏ ଘର ଛାଡ଼ିଦେ କହୁଛି। Get out.
ଆବେ ଶଳା କାଉ ବସାରେ କହିଲି, କହିଲେ ଘରକୁ କେହି ଆସିପାରିବନି। ଶଳା ମୋ ସାର୍ଙ୍କୁ ଏ ଘରୁ ବାହାର କରିବା ତୁ କେବେ?
ମୁଁ ଏ ଘରର ବଡ ପୁଅ।
ହଁ, ବଡ ପୁଅ ତ, ବଡ ପୁଅ ପୁଣି ଛଡଉଛି ର ମାରୁଆ।
ହଁ, ୟେସ୍।
କଣ ହଉଛି ସବୁ? ଆରେ କଣ ତୁ କରିବାକୁ ଯାଉଛୁ? ଛି ଛି ଛି, ନିଜେ ଗୋଟେ ମାର ତ ଭଲ ପୁଅଟେ ହେଇପାରିଲୁନି, ନିଜ ସ୍ତ୍ରୀର ତ ଭଲ ସ୍ୱାମୀଟେ ହେଇପାରିଲୁନି। ସବୁଦିନ ଏମିତି ମଦ ଖାଇ ମାତାଲ ହେଇ ବୁଲିଲୁ, ଆଉ ଶେଷରେ ପର ଘର ଭଙ୍ଗା ଟାଉଟର କଥାରେ ପଡି ଶେଷରେ ତୁ ଗୋଟିଏ ପର ବଲିଆ ପାଲଟି ଗଲୁ। ଛି, ଧିକ୍ ତୋ ମଣିଷ ପଣିଆକୁ, ଧିକ୍ ତୋ ଜନ୍ମକୁ, ଧିକ୍।
ଜୀବନ ସାରା ତମେ ମତେ ଘରେ ରହି କଷ୍ଟ ଦେଇ ଚାଲିଛ, ସ୍ତ୍ରୀର ସୁଖ କେବେ ବି ଦେଇନ। ବରଂ ରାତି ରାତି ଧରି ଅନ୍ୟ ସ୍ତ୍ରୀ ପାଖରେ ତମେ ଦିନ କାଟିଛ, ଗୋଟେ ବେଶ୍ୟା ପାଖରେ ତମେ ଦିନ କାଟିଛ। ଥରଟିଏ ବି ତମ ସ୍ତ୍ରୀକୁ ତମେ ଚିହ୍ନି ପାରିଲନି। ବାସର ରାତିରୁ ତମେ ଘର ଛାଡି ଯାଉଛ, ଲାଜ ଲାଗୁନି ତମକୁ?
ଆ ତୁ କୋଉ ଭଲଟା କିଲୋ? ଆଁ ଶଳା ସତୀ ସାବିତ୍ରୀଟା, ଆଉ ତୁ ବା ଶଳା ନିଜ ପ୍ରେମିକ ସହିତ ରାତି କାଟୁଛୁ। ଆଁ ଶଳା ରାତିରେ ଗୋଟିଏ ସ୍ତ୍ରୀ ଦିଟା ସ୍ୱାମୀ, ଶଳା ଗୋଟିଏ ଖଟରେ କେମିତି ଶୋଇବେ ତୁ କହୁଛୁ?
କାହିଁକି ପାପ କଥା ଗୁଡା ତୁଣ୍ଡରେ ଧରୁଛ? ଧର୍ମ ସହିବନି ତମକୁ। ସମ୍ପର୍କ ଥିଲା ନା ଏବେ ମୋର ସମ୍ପର୍କ ଅଛି? ଆଗରୁ ମୁଁ ଯେମିତି ଥିଲି ଏବେ ବି ସେମିତି ଅଛି। ମୁଁ ତମକୁ ବିବାହ କରିବା ଦିନଠାରୁ କୋଉ ପୁରୁଷକୁ ମୁଁ କେବେ ବି ଆଖି ଟେକି ଚାହିଁନି।
ବଢିଆ ନାଟକ କରୁଛୁ ଲୋ, ବଢିଆ ନାଟକ କରୁଛୁ। ଯଦି ତୋ ପ୍ରେମିକ ପାଖରୁ ମନ ଛାଡୁ ନଥିଲା, ତାହେଲେ ମତେ କାହିଁ ବାହୁଥିଲ?
ସେମିତି କୁହନି, ସେମିତି କୁହନି ତମେ। କଣ କହିଲ ତମେ? ଘର ଛାଡ଼ି ଚାଲିଯିବ? କାହିଁକି ଚାଲିଯିବ ତମେ? କଣ ପାଇଁ ତମେ ଚାଲିଯିବ? ବରଂ ଏ ଘର ଛାଡ଼ି ମୁଁ ଚାଲି ଯାଉଛି। କଣ କରିବି ତମକୁ ଆଉ ମୁଁ କଣ ବି କହିପାରିବି? ତମେ ଏ ଘର ଛାଡ଼ି କୁଆଡ଼େ ଯିବନି, କୁଆଡ଼େ।
ବୁଝିଲ ଭାଇ, ମୁଁ ଦେଖୁଛି ତମଠାରୁ ବୋକା ଲୋକ ଆଉ କେହି ବି ନାହାନ୍ତି ଲୋ ମୋ ଭାଇ। ଭାଇ, ଏଇଟା ହଉଛି ତମ ଘର, ତା ଛଡା ତମେ ତମ ଘରେ ରହିବନି, ତମେ ଘର ଛାଡି ଚାଲିଯିବ। ବରଂ ଭଲ ହବ ଏଇ ଯାଯାବରଟାକୁ ତମେ ଶାସ୍ତି ଦିଅ।
ହଁ, ଆରେ ମୋ ଝିଅ ଠିକ କହିଛି। ଆରେ ନ କହି ନ କହି ପଦେ କହିଦେଲା ନା ଆଉ। ଆରେ ମୋ ଝିଅ କାହାର?
ଡାଡି।
ସମ୍ବୋଧ ବାବୁ, ଏ ତମେ ଘର ଛାଡି ଚାଲିଗଲେ ନେଡି ଗୁଡଟା କହୁଣୀକୁ ବହିଯିବ। ବରଂ ଭଲ ହବ ଭୁଲ କରିଥିବା ଏ ଜାରଜ ଟୋକାଟାକୁ ତା ଭୁଲର ତାକୁ ଶାସ୍ତି ଦିଅ, ଶାସ୍ତି।
ସାର୍, ମୁଁ ୟାକୁ କି ଶାସ୍ତି ଦେବି?
ସମ୍ବାଦ, ସେ ଘର ଛାଡ଼ି ଚାଲିଗଲେ ଏ ଘରର ମା ନିଜ ସବୁ ନଷ୍ଟ ହେଇଯିବ, ଏ ମୋ ମା ଦୁଃଖ ହେଇଯିବ, ଏ ଘରଟା ଭାଙ୍ଗିଯିବ ରେ। ବରଂ ତୁ ଘର ଛାଡ଼ି ଯା ନା। ମୁଁ ଦୋଷ ନ କରି ମଧ୍ୟ ତତେ ଯଦି ଲାଗୁଛି ମୋର ରାଧା ସହିତ କିଛି ସମ୍ପର୍କ ଅଛି, ତୁ ଶାସ୍ତି ଦେ, ମତେ ଏ ଘରକୁ ବଞ୍ଚିବାକୁ ପଡ଼ିବ। ତୋ ମନ ଯାହା କହୁଛି ତୁ ସେଇଆ କର, ତୁ ଯାହା ଚାହୁଁଛୁ ମତେ ଶାସ୍ତି ଦେ।
ଆରେ କାହିଁକି ରେ? କଣ ପାଇଁ, କଣ ପାଇଁ ଏମାନଙ୍କ ଆଗରେ ତୁ ଛୋଟ ହେଇଯାଉଛୁ? ଆରେ ଏମାନେ ମଣିଷ ନୁହନ୍ତି ରେ। ତୁ ଯେତେ କଷ୍ଟ କଲେ ବି ଏମାନେ କେହି ତ ମଣିଷ ପଣିଆକୁ ବୁଝି ପାରିବେନି। ତୋ ତ୍ୟାଗର ମୂଲ୍ୟ ଏମାନେ କେହି ବୁଝି ପାରିବେନି।
କେହି ନ ବୁଝିଲେ ତୁ ବା ବୁଝିଛୁ।
କାହ୍ନା।
ଗଢ଼ିବା ପାଇଁ କେତେ ଦିନ ଲାଗେ, ହେଲେ ଭାଙ୍ଗିବା ପାଇଁ ମୁହୂର୍ତ୍ତ ଦିଏ।
କାହ୍ନା,
ଯଦି ମୁଁ ଶାସ୍ତି ପାଇଲେ ଏ ଘରର ମା ଇଜ୍ଜତ ବଞ୍ଚିଯିବ, ମୋ ସମ୍ବାଦ ଏଇଠି ରହିଯିବ, ତାହେଲେ ଶାସ୍ତି ପାଇଲେ କ୍ଷତି।
କାହ୍ନା, ଆରେ କାହ୍ନା, ଆରେ ତୁ ମଣିଷ ନା ଦେବତା?
ନା ଲୋ ମା, ମୁଁ ଦେବତା ନୁହଁ, ମୁଁ ତ ପୁଅ କାହ୍ନା।
ତାହେଲେ ଠିକ ଅଛି, ମୁଁ ଏମାନଙ୍କୁ ଶାସ୍ତି ଦେବି, ଆଉ ସେ ଶାସ୍ତି ହବ ଏ ରାଧା ଏ କାହ୍ନାକୁ ବାଡ଼ିରେ ବାଡ଼େଇବ।
ପାରିବିନି ମୁଁ, ପାରିବିନି। ମୁଁ ଏଭଳି ଦେବତା ଭଳି ଲୋକକୁ ହାତ ଉଠେଇ ମୁଁ ପାପ କରିପାରିବିନି। ମତେ ଧର୍ମ ସହିବନି, ମୁଁ ପାରିବିନି।
ଏ ରାଧା, କାହିଁକି ପାରିବୁନି ଲୋ?
କାହିଁକି ନା?
ଏ ରାଧା ଲୋ, ତୁ ଆଜି ରାଧାରୁ ଯଶୋଦା ହବୁ। ସେଦିନରୁ ଗୋପପୁରବାସୀ ମାନେ ତା ମା ଯଶୋଦା ପାଖରେ ଆସି କାହ୍ନା ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏ କାହ୍ନାଟା ନା ଦୁଷ୍ଟାମି କରୁଛି। ଆଜି ନା ଆଜି ରାଧାରୁ ତମେ ଯଶୋଦା ହେଇଯାଇ ମତେ।
ଆରେ ଏତେ ବଡ ପୁଅର ମୁଁ ମା ହେବି କେମିତି?
ଏ ରାଧା, ଅନେକ ରୂପ, ଅନେକ କାହାଣୀ। ଏଇ ନାରୀ ଭାର୍ଯ୍ୟା ହୁଏ, ଭଉଣୀ ହୁଏ, ମା ହୁଏ। ଆଜି ତମେ ମା ହେବ ରାଧା, ତମ ବୋହୁ ମା ଡାକରେ ମା ଅଛି, ତମେ ମା। ଏଇ କାହ୍ନାକୁ ତମେ ମାରିବ?
ନାଇଁ କାହ୍ନା, ନାଇଁ। ଆରେ ଦେବକୀ ମା ଆଗରେ ତା କାହ୍ନାକୁ ଯଶୋଦା ଶାସନ କରିବ? ଏ ଦେବକୀ ମାଟା ସହିବ କେମିତି ରେ? ଏ ଦେବକୀ ମାଟା ସହିବ କେମିତି?
ଜାଣିଥିଲ ମା, ଏ କାହ୍ନା।
ମା, ମୁଁ ତୋ ଆଖିଟା ବୁଜିଦେ।
ନାଇଁ କାହ୍ନା,
ଏଇ ତ କିଛି ସମୟ ପାଇଁ ଘର
ନାଇଁ କାହ୍ନା, ନାଇଁ।
ତମେ ମାନେ କଣ କାମ ଆରମ୍ଭ କରିବ ନା ଏମିତି ଅଭିନୟ କରି ଆମକୁ ଭୁଲେଇ ଦବ?
ଆଚ୍ଛା ସମ୍ପଦ ବାବା, ଆରେ ଟ୍ରାଜେଡି ଡ୍ରାମା ଦେଖି ଦେଖି ମୁଁ ଫୁଲ ବୋରିଂ ହେଇଗଲିଣି। ଆରେ ଭଲ ହବ ଯଦି କିଛି ଦେଖେଇବା କଥା କିଛି ନ୍ୟୁ ପିକ୍ଚର ଦେଖାଅ, ତା ନହେଲେ ମୁଁ ଚାଲିଲି ରେ ବାପା, ମୁଁ ଚାଲିଲି।
ରୁହନ୍ତୁ ସାର୍। ଓଇ ଆରାମ ଦାଦୁ ବହୁତ ନାଟକ କରୁଛୁ।
ପାରିବିନି, ମୁଁ ପାରିବିନି, ମୁଁ ନାଇଁ। ରାଧା ମା, ରାଧା ମା, କଷ୍ଟ ହଉଛି କି? ହେ, କଷ୍ଟ ହଉଛି, କଷ୍ଟ ହଉଛି ନଲୋ। ନାଇଁ ନାଇଁ, କାନ୍ଦେନି କାନ୍ଦେନି ମା, ଭଲରେ ଭଲରେ କାମଟା କରିଦେ। ଯା ଯା, ତୋ ହାତରୁ ସବୁ ଆରମ୍ଭ କର, ଯା।
ରାଧା, ଆରେ ସେଦିନ ମା ଯଶୋଦା ମାରିଲା ପରେ କାହ୍ନା ନାଚି ଉଠିଥିଲେ ହସରେ। ଆଜି ତମେ ମାର, ତମେ ଆଜି ହସିବ। ଆଜି ତମେ କାନ୍ଦୁଛ ରାଧା। ଆଜି ମୁଁ ବା କହୁଛି, ସେଦିନ ଯେମିତି କାହ୍ନା ହସିଥିଲା, ଆଜି କାହ୍ନା ହସିବ। ଆଉ ଲୋକ କହିବେ, ଦେଖ ରାଧା ଯେତେବେଳେ କାହ୍ନାକୁ ମାରୁଛି, ଦେଖରେ ଏଠି କାନ୍ଦୁଛି ରାଧିକା, ହସୁଛି କାହ୍ନା।
କାହ୍ନା।